ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ସଂସଦ ବାହାରେ ଆଜି ଯାହା କିଛି ଘଟଣା ଘଟିଲା, ରାଜ୍ୟ ରାଜନୀତି କଥା କୁହାଯାଉ, ଦେଶ ରାଜନୀତି କଥା କୁହାଯାଉ, ହଲଚଲ ସୃଷ୍ଟି କରିଦେଲା। ଚିତ୍ର ଏଭଳି ଆସିଲା ଯେ ଭାରତୀୟ ଜନତା ପାର୍ଟିର ସାଂସଦଙ୍କ ମୁଣ୍ଡରେ ଆଘାତ ଲାଗିଲା ଏବଂ ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି, ଆଇସିୟୁରେ ଥିବା କଥା ମଧ୍ୟ ଖବର ସାମ୍ନାକୁ ଆସୁଛି। ପ୍ରତାପ ଷଡ଼ଙ୍ଗୀଙ୍କ କଥା ଆମେ କହୁଛୁ ଏବଂ ଏହାକୁ ନେଇ ରାଜରାସ୍ତାରେ ଆଜି ଓଡ଼ିଶାରେ ମାଷ୍ଟର କ୍ୟାଣ୍ଟିନରେ ନିଆଁ ଜଳିଛି। ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି, କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ଅର୍ଥାତ୍ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଏ କରୁଛି ରାଜନୀତି, ଏ ତମାମ ବିଷୟରେ ଆଜି ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ ନାୟକ, ତା ସହିତ ପତଞ୍ଜଳି କର ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ବିଶ୍ୱଭୂଷଣ ମହାପାତ୍ର ଯୋଡ଼ି ହୋଇଛନ୍ତି, ଛାତ୍ର କଂଗ୍ରେସ ରାଷ୍ଟ୍ରୀୟ ସଂଯୋଜକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଦୁଇଟି ପାର୍ଟିର ନେତାଙ୍କର ପକ୍ଷ ରଖିବା ପୂର୍ବରୁ କୈଳାସ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ସଂକ୍ଷେପରେ ଆପଣଙ୍କର ଗୋଟେ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆଜି ଯାହା ସଂସଦ ବାହାରେ ଘଟିଲା, ଗୋଟେ ସାମ୍ବାଦିକ ହିସାବରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା, ଏଇ ଘଟଣାର ମୂଳ କଥାଟି ହେଉଛି ଯେ ଯୋଉ ନୂଆ ବିଲ୍ ଆସୁଛି, ୱାନ୍ ନେସନ ୱାନ୍ ଇଲେକ୍ସନ, ସେଇ ଯୋଉ ବ୍ୟବସ୍ଥାଟାକୁ, ସେ ଯୋଉ ଆଇନଟାକୁ ପ୍ରସ୍ତୁତ କରିବା ପାଇଁ କଂଗ୍ରେସ ତାକୁ ପ୍ରସ୍ତୁତ ନୁହେଁ। ସେ ଆଇନ ପ୍ରଣୟନ ହଉ ବୋଲି କଂଗ୍ରେସ ପ୍ରଥମରୁ ତାକୁ ବିରୋଧ କରି ଆସୁଛି। ତାଙ୍କ ନିକଟରେ ମଧ୍ୟ କିଛି ଯୁକ୍ତି ରହିଛି। ଏପଟରେ ଆମ୍ବେଦକରଙ୍କ କଥାକୁ କେତେକ କହିଲେଣି ଏଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ଵାରା ହେଇଛି। କେତେବେଳେ କିଏ କହୁଛନ୍ତି ନା ଆପଣଙ୍କର ହଁ, ଅମିତ ଶାହା ମଧ୍ୟ ଏ ପ୍ରକାର କଥା କହିଛନ୍ତି। ସେ ଯାହା ହଉ ନା କାହିଁକି, ଗୃହ ଭିତରକୁ ଯେତେବେଳେ ଗୃହ ଭିତରେ ଗୃହ ଚାଲିଛି ଏବଂ ସ୍ୱାଭାବିକ ଭାବେ କଂଗ୍ରେସର ସାଂସଦ ମାନେ ଗୃହ ଚାଲିଲା ବେଳେ ଯେଭଳି ଭାବରେ ଗୃହକୁ ପ୍ରବେଶ କରନ୍ତି, ଆଜି ତ ଘଟଣା ତ ସେୟା ନଥିଲା। ଆଜି ଥିଲା ଯେ ବାହାରେ ଆନ୍ଦୋଳନ କରୁଥିଲେ ଏବଂ ଗୃହ ଭିତରକୁ ଧସେଇକି ପଶେଇ ସେଠି ଗୃହ ମଧ୍ୟରେ କିଛି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ଥିଲା ବୋଲି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ତାର ପ୍ରତିବାଦ କରିଥିଲେ। ସେ କଥା ବି ନିଜେ ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ଏ କଥା ନିଜେ କହୁଛନ୍ତି। ତ ଏଥିରୁ ଠେଲାପେଲା ଯୋଉ ହେଲା ଏବଂ ଏ ଠେଲାପେଲାଟା ଠିକ କଥା ନୁହେଁ। ଆମେ ଦେଖିଛନ୍ତି ଅତୀତରେ ଏସବୁ ଘଟଣା ରାଜନୈତିକ ଦଳରେ, ବିଶେଷ କରି କଂଗ୍ରେସ ଦଳରେ ଟିକେ ଅପେକ୍ଷାକୃତ ଶୃଙ୍ଖଳା କମ ଥାଏ। ଏବଂ ଏଇ ଯୋଉ ଆଜି ଯୋଉ ହେଇଛି ଘଟଣା ହେଇଛି ଯେ ଏଟା ଦୁର୍ଭାଗ୍ୟଜନକ ଘଟଣା। ଜଣେ ବରିଷ୍ଠ ସାଂସଦ, ଯିଏକି ବୟସାଧିକ, ବର୍ଷିଆନ ବ୍ୟକ୍ତି, ତାଙ୍କ ଉପରେ ଗୋଟେ ଆକ୍ରମଣ ହବା, ସିଏ ଯାହା ହଉ ସିଏ ନିଜେ କହୁଛନ୍ତି ମତେ ଡାଇରେକ୍ଟ କେହି ଠେଲି ନାହାନ୍ତି, କିନ୍ତୁ ଜଣେ ସାଂସଦଙ୍କୁ, ବିଜେପି ସାଂସଦକୁ ରାହୁଲ ଗାନ୍ଧୀଜୀ ଠେଲିଦେଲେ ଏବଂ ସେ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି।
ଯେତେବେଳେ ଠେଲା ପେଲା ହେଇଛି,
ଯଦି ରାହୁଲ ଗାନ୍ଧୀ ଠେଲିଲେ, ରାହୁଲ ଗାନ୍ଧୀ ଠେଲିବା କଥା ଯଦି କହୁଛନ୍ତି, ରାହୁଲ ଗାନ୍ଧୀ ବି କହୁଛନ୍ତି, ପ୍ରକାର ସ୍ୱୀକାର କରୁଛନ୍ତି ଏବଂ ସେ ସାଂସଦ ମଧ୍ୟ ଯିଏ ପଡିଗଲେ, ପ୍ରତାପ ବାବୁଙ୍କ ଉପରେ ପଡିଗଲେ, ସିଏ ମଧ୍ୟ କହୁଛନ୍ତି ଏ ଠେଲା ଠେଲି କରିବାଟା ଠିକ ନୁହେଁ।
ବିଶ୍ୱଭୂଷଣ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ହରତାଳ କରାଯାଉଥିଲା ସଂସଦ ବାହାରେ, ଆପଣଙ୍କର ଅଧିକାର ରହିଛି, କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛନ୍ତି, ବିଭିନ୍ନ ସମୟରେ ଏହାକୁ ମଧ୍ୟ ନିନ୍ଦା କରାଯାଉଛି। ରାହୁଲ ଗାନ୍ଧୀ ଜଣେ ସିନିୟର ନେତାଙ୍କୁ ଏଭଳି ନ କରିବା କଥା ମଧ୍ୟ କୁହାଯାଉଛି। ଆପଣଙ୍କ ନେତା ମଧ୍ୟ ପକ୍ଷ ରଖୁଛନ୍ତି। ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ସେ ପାର୍ଲାମେଣ୍ଟ ଯେତେବେଳେ ବିଲ୍ ଆସିଲା, ସେ ବିଲ୍କୁ କଂଗ୍ରେସର ଷ୍ଟାଣ୍ଡ ହେଉଛି ଯେ ବିଲ୍ ବିପକ୍ଷରେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ୟା ପରେ ଆମ୍ବେଦକର କଥା ଆସିଲା, ଆଧାର ପ୍ରଣେତା ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ଆପଣ ତାଙ୍କୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କଲେ ପାର୍ଲାମେଣ୍ଟରେ, ତାଚ୍ଛଲ୍ୟ କଲା ପରେ ତାକୁ ନେଇକି ସାରା ଭାରତ ବର୍ଷରେ ସମସ୍ତ ସାଂସଦ ମୁହଁ ଖୋଲିବା ସ୍ୱାଭାବିକ। ମୁହଁ ଖୋଲିଲା ପରେ ସେଠୁ କ'ଣ ହେଲା ନା, ଆପଣଙ୍କର ଦେଖିବେ ପହରଦିନ ଗୋଟେ ପ୍ରେସମିଟ୍ କରିଥିଲେ ଅମିତ ଶାହ। ପ୍ରେସ୍ ମିଟ୍ କରି ସଫେଇ ଦେଲେ। ସଫେଇ ଦେଲା ପରେ ମଧ୍ୟ ସେମାନେ ଆଉ ସେସବୁ ଜିନିଷ ସମ୍ଭାଳି ପାରିଲେ ନାହିଁ। ଯେଉଁ ଭୁଲ କରିଦେଇଛନ୍ତି, ସିଏ ଦେଖିଲେ ଯେ ଏଥିରୁ ବର୍ତ୍ତି ହେବ ନାହିଁ। ସେଠୁ କ'ଣ କଲେ? ଆଜି ସକାଳୁ ସକାଳୁ ପାର୍ଲାମେଣ୍ଟକୁ ଯେଉଁମାନେ ସାଂସଦମାନେ ବାହାରିଛନ୍ତି ପାର୍ଲାମେଣ୍ଟକୁ ଯିବେ, ପାର୍ଲାମେଣ୍ଟକୁ ତମେ କ'ଣ କଲ ନା ବାଟରେ ଅଟକେଇଲ। କାହିଁକି ପାର୍ଲାମେଣ୍ଟକୁ ବାଟରେ ଅଟକେଇଲ? କ'ଣ ପାର୍ଲାମେଣ୍ଟକୁ ବାଟରେ କାହିଁକି ଅଟକାଯିବ? ମୋତେ ଆପଣ କୁହନ୍ତୁ। ଆପଣ ବିଧାନସଭା ଚାଲିଛି, ଏଇଠି ବାଟରେ ଅଟକାଯିବ? ଗୋଟେ ଭାବନ୍ତୁ, ଆମେ ସମସ୍ତେ ଡିସ୍କସନ୍ କରିବା ପାଇଁ ଆପଣ ସେ ଜାଗାରେ ବାଟରେ ଅଟକେଇବେ ଯେ ନା ଆପଣ ଯାଇପାରିବେ ନାହିଁ।
ପେଲାପେଲି ହବାଟା ସ୍ୱାଭାବିକ। ଆପଣ ଜଣେ ଜଣକୁ ନା ଶୁଣନ୍ତୁ, ଜଣେ ଜଣକୁ ଅଟକେଇବ ମାନେ ଜଣେ ତାକୁ ରିଆକ୍ସନ କରିଦବ ଯେ ଆପଣ ମତେ କାହିଁକି ଅଟକେଇଲେ।
ପତଞ୍ଜଳି ବାବୁ ଏହାର ଉତ୍ତର ରଖିବେ।
ସେ ପେଲାପେଲି ଭିତରେ ପ୍ରତାପ ଷଡ଼ଙ୍ଗୀ ଦୁର୍ବଳ ଲୋକ, ତାଙ୍କର ତ ବୟସ ବି ବହୁତ ହେଇଗଲାଣି, ସେ ପଡ଼ିଗଲା, ମୁଣ୍ଡ ଫାଟିଗଲା। ସେ ସାଂସଦଙ୍କୁ ଆର ଆଘାତ ଯେତିକି ଲାଗିଥିବ ତାଠାରୁ କମ୍ ଆଘାତ ଲାଗିଥିବ ତାଙ୍କ ପଛରେ ଥିବା ପ୍ରତାପ ଷଡ଼ଙ୍ଗୀକୁ। ଭାବନ୍ତୁ, ଜଣେ ଜଣକୁ ଆଘାତ ଦଉଛି ମାନେ ତାର 50% କି 30% ଆଘାତ ଲାଗିଥିବ ପଛରେ ଥିବା ପ୍ରତାପ ଷଡ଼ଙ୍ଗୀକୁ। ସେ କିନ୍ତୁ ପଡ଼ିଗଲା, ମୁଣ୍ଡ ଫାଟିଗଲା। ମୁଣ୍ଡ ଫାଟିଛି, କ'ଣ ହେଇଛି କେହି ଦେଖିନାହାନ୍ତି। ବର୍ତ୍ତମାନ ସେ କ'ଣ ଆଇସିୟୁରେ ଆମେ ଶୁଣୁଥିଲୁ। ଏ ନାଟକ ଚାଲିଛି, ସେ ନାଟକ ସାରା ଭାରତ ବର୍ଷ ଲୋକ ଦେଖୁଛନ୍ତି।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ ପତଞ୍ଜଳି।
ଦେଖନ୍ତୁ ରାମଚନ୍ଦ୍ର ବାବୁ, ଆଜି ଯେଉଁ ଘଟଣା ହେଲା ତାହା ଗୋଟେ ସାମ୍ବିଧାନିକ ଇତିହାସରେ, ଭାରତର ସାମ୍ବିଧାନିକ ଇତିହାସରେ ଗୋଟେ କଳଙ୍କମୟ ଦିନ। ମାନେ ଏମିତି ପ୍ରଥମ ଥର ଜଣେ ବିରୋଧୀ ଦଳ ନେତା, ଜଣେ ଶାସକ ଦଳର ସାଂସଦ ଦୁଇ ଜଣ ଛିଡ଼ା ହେଇଛନ୍ତି ଦୁଆର ମୁହଁରେ, ତାଙ୍କୁ ଠେଲିକି ପକାଇଦେବା, ତାଙ୍କ ମୁଣ୍ଡ ଫାଟିବା ଏବଂ ସେମାନେ ଆଇସିୟୁରେ ଭର୍ତ୍ତି ହେବା, ଏଥିରୁ ଗୋଟେ ପ୍ରମାଣିତ କରୁଛି ଯେ କଂଗ୍ରେସ ତାର ନିଜସ୍ୱ ପରମ୍ପରା, ଯେଉଁ ବିଶୃଙ୍ଖଳିତ ପରମ୍ପରା, ଯେଉଁ ଗୁଣ୍ଡାଗର୍ଦ୍ଦିର ପରମ୍ପରା, ତାକୁ ଆଜି ସେ ପ୍ରଦର୍ଶନ କରିଛି। କାରଣ ଦେଖନ୍ତୁ, ଗୋଟେ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି, ମୌଳିକ ଅଧିକାର ଅଛି। ସେମାନେ ବିରୋଧୀ ଦଳ ହିସାବରେ ବା ଯେତୋଟି ବିରୋଧୀ ଦଳ ଅଛନ୍ତି, ଯେକୌଣସି ବିଲ୍ ଆସୁ ବା ଯାହା ଆସୁ ପାର୍ଲାମେଣ୍ଟରେ, ଗୋଟେ ବିରୋଧ କରିବାର ତରିକା ଅଛି। ସେଥିପାଇଁ ବାହାରେ ପ୍ରଦର୍ଶନ ହେଉଥିଲା, ବାହାରେ ବି ତ ବିରୋଧାଭାସ ହେଉଥିଲା, ସେଥିରେ କିଛି ନଥିଲା। ତେଣୁ ବିରୋଧ ପ୍ରଦର୍ଶନ ବେଳେ ହଠାତ୍ ସେ ଭିତରକୁ କାହିଁକି ଆସିବା ପାଇଁ ଚାହିଁଲେ ଏବଂ ଯେତେବେଳେ ମକର ଦ୍ୱାରରେ ମୁକେଶଜୀ ଛିଡ଼ା ହେଇଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀଜୀ ଆମର ଛିଡ଼ା ହେଇଥିଲେ, ଦୁଇ ଜଣ ଏମ୍ପି ଛିଡ଼ା ହେଇଥିଲେ, ସେହି ସମୟରେ ସିକ୍ୟୁରିଟି କହୁଛନ୍ତି ଯେ ଆପଣଙ୍କ ସାଇଡ୍ ଦେଇକି ଯାଆନ୍ତୁ, ସାଇଡ୍ରେ ରାସ୍ତା ଅଛି। କିନ୍ତୁ ଏଙ୍କ ଦୁଇ ଜଣଙ୍କୁ ଧକ୍କା ମାରିକି ଭିତରକୁ ପଶିବାର କ'ଣ ମାନେଟା ଥିଲା ଆପଣମାନେ ସମସ୍ତେ ବୁଝିପାରୁଥିବେ, ଯେଉଁ ପାର୍ଲାମେଣ୍ଟର ଆଜି ଯେଉଁ ଦୃଶ୍ୟ ଦେଖିପାରୁଥିବେ। ତେଣୁ ମୋଟାମୋଟି ମୋ କହିବା କଥା ହେଲା, ଏତେ ବିଶୃଙ୍ଖଳିତ ରାହୁଲ ଗାନ୍ଧୀ, ଯିଏକି ମାନେ କଂଗ୍ରେସର ରାଜକୁମାର, ମାନେ ନିଜକୁ ସର୍ବେସର୍ବା ଇଏ କରନ୍ତି, ଯିଏକି ନିଜର ପ୍ରଧାନମନ୍ତ୍ରୀଙ୍କୁ ଇଡ଼ିଏଟ୍ ବଜେଟ୍ କହିକି ତାଙ୍କ କାଗଜ ଚିରି ଦେଇକି ତାକୁ ଅପମାନିତ କରିଥିଲେ, ତାଙ୍କ ପାଖରୁ ଆଉ କ'ଣ ଆମେ ଆଶା କରିବା?
ଠିକ ଅଛି, ଗୋଟେ ସିଙ୍ଗଲ ମିନିଟ୍ ମୁଁ କହୁଛି।
ଏଇଟା ଗୋଟେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଭଳି ଲଗାତାର ତାଙ୍କର ଚାଲିଛି, କେତେବେଳେ ଆଖି ମାରିବା, କେତେବେଳେ ହଠାତ୍ ଉଠି ପଡ଼ି ଯାଇ ଜଣକୁ କୁଣ୍ଢେଇ ପକାଇବା। ତେଣୁ ଏଇସବୁ ଜିନିଷ ତାଙ୍କର ଯୋଉ ପିଲାଳିଆମି ଆଜି ପର୍ଯ୍ୟନ୍ତ ଯାଇନି।
ହଠାତ୍ କୁଣ୍ଢେଇବାରେ କଣ?
ତାଙ୍କୁ ଗୋଟେ ପାଠଶାଳାରେ ପ୍ରଥମେ ସମ୍ବିଧାନକୁ ଯିବା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟ ଯାଉଛନ୍ତି, ତାଙ୍କୁ ବହୁତ କିଛି ଶିକ୍ଷା କରିବାର ଅଛି। ସେଇ ଅଭାବ ପାଇଁ ଆଜି ତାଙ୍କର ଯୋଉ ବେଳେବେଳେ ତାଙ୍କର ଯୋଉ ସେଇ ଗୁଣ ବାହାରୁଛି ଏବଂ ସେ ଖରାପ ପ୍ରଦର୍ଶନ କରୁଛନ୍ତି।
ପତଞ୍ଜଳି ବାବୁ।
ଆପଣ ଦେଖନ୍ତୁ, ନା, ନା, ସେଟା ନୁହଁ।
କୁଣ୍ଢେଇବା ଯଦି ଅପରାଧ, ଆମେ ଯଦି ଜଣେ ଜଣକୁ ଆଲିଙ୍ଗନ କରିବା ଅପରାଧ, ଜଣେ ଆପଣ ଭାଇଚାରା କଥା କହିପାରିବେ ନାହିଁ, ଆପଣ ମହବ୍ବତର କଥା କହିପାରିବେ ନାହିଁ, ଆପଣ ପ୍ୟାର କଥା କହିପାରିବେ ନାହିଁ, ଆପଣ କେବଳ
ନା, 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 ନା। मोहब्बत की दुकान खोलेंगे, मोहब्बत की दुकान खोलेंगे,
ଆପଣଙ୍କ ଦୋକାନ ତିଆରି ହେଇଛି କେବଳ ନଫରତର କଥା କହିବା ପାଇଁ। ଆପଣଙ୍କର ଧନ୍ଦା ତିଆରି ହେଇଛି କେବଳ ଘୃଣା କଥା ପାଇଁ।
नफरत के बाजार में मोहब्बत की दुकान खोलेंगे। आप तो दंगा हंगाम कर रहे हैं।
ଆପଣ ଯଦି ଭାରତ ବର୍ଷରେ ବସୁଧୈବ କୁଟୁମ୍ବକମର କଥା କହିପାରିବେ ନାହିଁ, ଆପଣ ଯଦି ବସୁଧୈବ କୁଟୁମ୍ବକମର କଥା କହିପାରିବେ ନାହିଁ, ଆପଣ ଯଦି ପ୍ୟାର କଥା କହିପାରିବେ ନାହିଁ, ଆପଣ ଯଦି ମହବ୍ବତର କଥା କହିପାରିବେ ନାହିଁ, ତାହେଲେ ଆପଣଙ୍କର ଭାରତ ବର୍ଷ ରହିବାର ଆବଶ୍ୟକତା ନାହିଁ।
ଆପଣ ଦଙ୍ଗା ହଙ୍ଗାମ କରୁଛନ୍ତି। ନଫରତ ବାଜାରରେ ଆପଣ ମୋହବ୍ବତ ମାନେ ପ୍ରେମର ଦୋକାନ ଖୋଲିବେ କଣ? ଆପଣ ଦଙ୍ଗା କରୁଛନ୍ତି। ଆପଣଙ୍କର ନିଜେ ଯୋଉମାନେ ଯିଏ ନେତା, କଂଗ୍ରେସର ସର୍ବେସର୍ବା କହୁଛନ୍ତି, ସେ ଦଙ୍ଗା କରୁଛନ୍ତି, ଲୋକଙ୍କୁ ଧକ୍କା ମାରୁଛନ୍ତି, ସାଂସଦଙ୍କୁ ଧକ୍କା ମାରୁଛନ୍ତି।
ଭାରତ ବର୍ଷ ଛାଡ଼ି ପଳାନ୍ତୁ। ଭାରତ ବର୍ଷ ବାହାରେ ବହୁତ ରାଷ୍ଟ୍ର ପଡ଼ିଛି, ପାକିସ୍ତାନ ଭଳିଆ ଯୋଉ ରାଷ୍ଟ୍ରରେ ପ୍ରତିଦିନ ଘୃଣା ସୃଷ୍ଟି ହୁଏ।
ଆପଣ କୁହନ୍ତୁ, ଆପଣଙ୍କୁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ପୁରା ଭାରତବର୍ଷ ଦେଖୁଛି, ଭାରତବର୍ଷର ଲୋକ ଦେଖୁଛନ୍ତି।
ଆପଣ ଘୃଣାକୁ ଯଦି ଭଲ ପାଆନ୍ତି, ଭାରତ ବର୍ଷ ଛାଡ଼ି ପଳାନ୍ତୁ। ଦ୍ୱିତୀୟ କଥା, କଣ ସମୀକ୍ଷା କରିବୁ?
ଆପଣ ନିଜକୁ ସମୀକ୍ଷା କରନ୍ତୁ। ଆପଣଙ୍କର ନେତା
କହିଲା ବେଳେ ଆଜ୍ଞା କୁହାଇ ଦଉନାହାନ୍ତି। ରାମଚନ୍ଦ୍ର ବାବୁ, ଟିକେ ଅପେକ୍ଷା, ତାଙ୍କୁ ଟିକେ ବନ୍ଦ କରନ୍ତୁ, ତାଙ୍କୁ ଟିକେ ବନ୍ଦ କରନ୍ତୁ। ମୁଁ ଦିଟା ଜିନିଷ କହିଦିଏ, ସେ ଯାହା ଯାହା କହିଲେ ଦିଟା ଆନ୍ସର କହିଦିଏ, ଦିଟା ଆନ୍ସର କହିଦିଏ।
କୁହନ୍ତୁ।
ସେ କହିଲେ ଯେ କଣ କଂଗ୍ରେସ ହଉଛି ବିଶୃଙ୍ଖଳାର ଦଳ। ସେ କହିଥିଲେ, ଆପଣ ବରିଷ୍ଠ ସାମ୍ବାଦିକ ମଧ୍ୟ କହିଥିଲେ ବିଶୃଙ୍ଖଳାର ଦଳ। ବିଶୃଙ୍ଖଳାର ଦଳ ଆପଣ କଣ ଦେଖିଥିବେ ନା ମୁଁ ଜାଣିନି, କିନ୍ତୁ ମୁଁ ଦେଖିନଥିଲି ଯେ ଯେତେବେଳେ ଆପଣଙ୍କର ଜୟନାରାୟଣ ମିଶ୍ର ସମୀର ମହାନ୍ତିକୁ ଚେୟାର ପକେଇ ପିଟିଥିଲେ ସମ୍ବଲପୁରରେ।
ଆମେ ସେପଟକୁ ଯିବାନି, ଆମେ ବର୍ତ୍ତମାନ ଆଲୋଚନା କରିବା।
ସେଟା ଶୁଣନ୍ତୁ, ବିଶୃଙ୍ଖଳାର ଚିତ୍ର ଲୋକ ଜାଣିଛନ୍ତି, କିଏ ବିଶୃଙ୍ଖଳା କିଏ ଶୃଙ୍ଖଳା। ଯୋଉ କଥା କହିଲେ ଯେ ଯେଠି ମକର ସିଂ ଆଉ ଆପଣ ପ୍ରତାପ ଷଡ଼ଙ୍ଗୀ ଦୁଇ ଜଣ ଛିଡା ହେଇଥିଲେ ସେ ଦ୍ୱାର ମୁହଁରେ, ବର୍ତ୍ତମାନ ତାର ପୁରା ଖୁଲାସା ହେଇଯିବ ଯଦି ଆପଣଙ୍କର ଭିଡିଓ ଫୁଟେଜ ଜଣା ପଡିବ। 9 ଘଣ୍ଟା 10 ଘଣ୍ଟା ହେଲାଣି, ଭିଡିଓ ଫୁଟେଜ କାହିଁକି ଆସିନି? ଆପଣ କାହିଁକି ଏଠି ମିଛରେ ବାହାଦୁରୀ ମାରୁଛନ୍ତି?
କୈଳାସ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣଙ୍କୁ କିଏ କହିଲା ଏଠି ଆପଣ ଭାବିଲେ କୌଣସି ଗୋଟେ ଭାରତ ବର୍ଷ ଛାଡିକି କୌଣସି ଗୋଟେ ଦେଶରେ ଜଣେ ସରକାରୀ ଦଳ ଯିବ ନା?
ପତଞ୍ଜଳି ବାବୁ।
ଆଉ ଗୋଟେ ଜିନିଷ ଅଛି, ଯୋଉ ରାମଚନ୍ଦ୍ର ବାବୁ।
ଓକେ, ମୁଁ ସମୟ ଦେବି ଆପଣଙ୍କୁ।
ଇଏ ସମୟ ଦେବେ।
ଓକେ, ସମୟ
ଯୋଉ ଜାଗାରେ ଆମେ ଦେଖିନଥିଲୁ, ଭାରତ ବର୍ଷ ଲାଠିରେ ଫାଟକା ଲାଗିବା।
ପତଞ୍ଜଳି ବାବୁ କୁହନ୍ତୁ।
ମାନେ ଚୋରି ଉପରେ ସିନା ଚୋରି ଭଳିଆ କଥା ଆପଣ କହୁଛନ୍ତି।
କଣ ସିନା ଚୋରି? କିଏ
ଆପଣ ଧକ୍କା ଦେଇକି ଜଣକୁ ପକେଇଲେ ଏବଂ ସେ ଷ୍ଟିଚ୍ ଦୁଇଟା ପଡ଼ିଲାଣି, ଆଉ ଜଣଙ୍କର ଏମଆରଆଇ ହଉଛି,
ମୁଁ ଆସୁଛି।
ହଁ।
ଆପଣ କହୁଛନ୍ତି ମିଛ କଥା।
କୋଉଠି ଦେଖେଇଲେ ବ୍ଲଡ ବାହାରୁଛି?
ଆପଣ ଦେଖିବେ, ସବୁ ଭିଡିଓ ବାହାରିବ। କାହିଁ ବ୍ୟସ୍ତ ହଉଛନ୍ତି ଆପଣ? ସବୁ ଧୀରେ ଧୀରେ ବାହାରିବ। ଆପଣ ଶୁଣନ୍ତୁ, ପ୍ରଥମେ ନିଜ ଦୋଷ ସ୍ୱୀକାର କରନ୍ତୁ।
ଧୀରେ ଧୀରେ? କାହିଁ? ଆରେ 300 ଯୋଉ 60 କେଜି RDX ଗୁଡା ଲୁଚିଯିବନି ତ?
ଆପଣଙ୍କ ଦଳର ହାଇକମାଣ୍ଡ ଯୋଉ ଦୋଷ କରିଛନ୍ତି ତାକୁ ସାରା ଭାରତ ବର୍ଷ ନିନ୍ଦା କରୁଛି।
RDX ଗୁଡା ଲୁଚିଯିବନି ତ?
ଆପଣ ଦେଖନ୍ତୁ, ଏମିତି କେବେ ବି ହୁଏନି।
କେମିତି ହୁଏନି?
ଏମିତି କେବେ ବି ହୁଏନି।
କଣ?
ଏବେ ଜଣେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ଯୋଉ ଶାଳୀନତା, ଯୋଉ ସୌଜନ୍ୟତା ରଖିବା କଥା ସେ ରଖିନାହାନ୍ତି।
ରଖିନାହାନ୍ତି, ଆପଣ ଦେଖିଛନ୍ତି?
ବାରମ୍ବାର ବାରମ୍ବାର ଆପଣଙ୍କର ପ୍ରତ୍ୟେକ ସେସନରେ ଆମେ ଦେଖିଛୁ ତାଙ୍କର ପ୍ରତ୍ୟେକ ସେସନରେ ଆମେ ଦେଖିଛୁ ତାଙ୍କର ବିଶୃଙ୍ଖଳା ମାନେ ଇଏ।
ଆପଣ ଦେଖିଛନ୍ତି ରଖିନାହାନ୍ତି ନା ନାଇଁ? ଯଦି ଦେଖିଛନ୍ତି, ଭିଡିଓ ଫୁଟେଜ ଦେଖାନ୍ତୁ। ଆପଣ ଦେଖିଛନ୍ତି ନା ନାଇଁ? ଭିଡିଓ ଫୁଟେଜ ଦେଖାନ୍ତୁ ମ। ନା ନା, ଭିଡିଓ ଫୁଟେଜ ଦେଖାନ୍ତୁ। ତାର ଭିଡିଓ ଫୁଟେଜ ଦେଖାନ୍ତୁ ଯେ ରାହୁଲ ଗାନ୍ଧୀ କଣ କଣ ଅସୁବିଧା କରିଦେଲେ, କଣ
ଅସୌଜନ୍ୟ ବ୍ୟବହାର ସବୁବେଳେ ଦେଖିଛୁ। ଆପଣ ଶୁଣନ୍ତୁ।
ଓକେ, ମୁଁ ଆସୁଛି।
ଭାସିଗଲା, କଣ ଅସୁବିଧା ହେଇଗଲା, ସେ ଭିଡିଓ ଫୁଟେଜ କାହିଁ? ସେ ଗାଲୁଆ ଚଳିବନି।
ଓକେ, ମୁଁ ଆସୁଛି।
ପ୍ରୁଫ ମାଗो, ପ୍ରୁଫ, ପ୍ରୁଫ।
କଂଗ୍ରେସର ପରମ୍ପରା ସଂସ୍କୃତିକୁ ଆପଣ ଦେଖେଇ ଦେଇଛନ୍ତି ଲୋକଙ୍କ ସାମ୍ନାରେ ଯେ ଆମର ଏଇଆ ସଂସ୍କୃତି, ଆମର ଏଇଆ ପରମ୍ପରା।
କଣ କଣ ସଂସ୍କୃତି? ତମେ ଅଟକଉଥିଲ କାହିଁକି?
ଓକେ, ଆସୁଛି, ମୁଁ ଆସୁଛି।
ଅଟକଉଥିଲ କାହିଁକି? ବାପା ସମ୍ପତ୍ତି, ସମ୍ପତ୍ତି ଥୁଆ ହେଇଥିଲା।
ଓକେ, ଆସୁଛି। ଓକେ, ଆସୁଛି। ଭଳି ଗୋଟେ ପ୍ରସଙ୍ଗ ସାମ୍ନାକୁ ଅଣାଯାଉଛି କି, ଇଏ କଂଗ୍ରେସ ହଉ କିମ୍ବା ବିଜେପି ହଉ?
ନା, ଏହା ତ ନିଶ୍ଚିତ ଯେ ମୁଖ୍ୟ ପ୍ରସଙ୍ଗକୁ ହଟେଇବା ପାଇଁ ଏ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରାଯାଇଛି, ଏଟା ପ୍ରାୟୋଜିତ ଭାବରେ ବୋଲି ଆମେ କହିଲେ ବି ଭୁଲ ହବ ନାହିଁ। ଆମେ ଯଦି ଦେଖିବା, ପ୍ରତାପ ଷଡ଼ଙ୍ଗୀ ମହୋଦୟ ଆରେଷ୍ଟ ଯେ ଆହତ ହେଇଛନ୍ତି ସେ କଥା ନୁହେଁ, ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ତାଙ୍କର ଆଣ୍ଠୁରେ ଆଘାତ ଲାଗିଛି, ସେ ଅଳ୍ପ ଆହତ ହେଇଛନ୍ତି ଖଡଗେଜୀ ଏବଂ ଅଧିକ ଆହତ ହେଇଛନ୍ତି ପ୍ରତାପ ବାବୁ। କଂଗ୍ରେସର ମୁଖପାତ୍ର ଭାଇ ଯାହା କହୁଥିଲେ ସେଟାକୁ ଏଟା ଠିକ ନୁହେଁ ଯେ ଆମେ କେମିତି ଜାଣିବା ଯେ ତାଙ୍କ ମୁଣ୍ଡରୁ ରକ୍ତ ବାହାର ନାହିଁ କି ସେ ଆଇସିୟୁ କୁ ଯିବା ଭଳିଆ ପରିସ୍ଥିତି। ମୁଣ୍ଡରେ ମାଡ଼ ହେଇଛି ଯେତେବେଳେ ମୁଣ୍ଡ ମାଡ଼ଟା ଟିକେ ଗୁରୁତର ସବୁବେଳେ ରହେ, ପରବର୍ତ୍ତୀ ସମୟରେ ଜଣାଯିବ। ଆଉ ଗୋଟିଏ କଥା, ଭଲ କଥା ସେ କହୁଥିଲେ ଯେ ଘଟଣା ସତରେ କିଏ କରିଛି, ସେ ଯୋଉ ଭିଡିଓ ଫୁଟେଜ କଥା କହୁଥିଲେ ସେଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭିଡିଓ ଫୁଟେଜରେ ସତ କଥାଟା କଣ ଜଣା ପଡିପାରିବ। ଯୋଉ କଥା କହିଲେ, ଯଦି ସେଇ ଜାଗାରେ ଭିଡିଓ ଆପଣଙ୍କର ସିସିଟିଭି ଥାଏ ସବୁ ଜଣା ପଡିଯିବ ସେ ଭିଡିଓ। କିନ୍ତୁ ଏହା ସତ୍ୟ, ସେ ବିଜେପି ହଉ କି କଂଗ୍ରେସ ହଉ, ଉଭୟ ଗୋଟେ ତାଙ୍କର ଏଇ ଯୋଉ ଲୁଚିବା ପାଇଁ, ତାଙ୍କର ପତିଆରା ପ୍ରଦର୍ଶନ କରିବା ପାଇଁ ଏ ପ୍ରକାର ଲଢେଇର ଏଭଳିଆ ପ୍ରକାର ବାତାବରଣ ଗୋଟେ ସୃଷ୍ଟି କରିଛନ୍ତି। ଏଟା ଲାଗୁଛି ପ୍ରାୟୋଜିତ ଭାବେ ହୋଇପାରେ।
ଓକେ, କୈଳାସ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି। ଦୁଇ ଗୋଷ୍ଠୀ ଯେତେବେଳେ ଠେଲା ପେଲା ହଉଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଇଏ ଅକସ୍ମାତ ମଧ୍ୟ ହେଇପାରେ?
ନାଇଁ, ଘଟଣାଟା ଯେତେବେଳେ ଏମିତି କିଛି କଥା ନାହିଁ, ଯଦି କୁହାଯାଉଥିଲେ ସ୍ୱାଭାବିକ ଭାବରେ ଯଦି ଆଜି ଅସ୍ୱାଭାବିକ ଘଟଣା, ଯଦି ବାହାରେ ଆନ୍ଦୋଳନ କରୁଥିଲେ, ପ୍ରଦର୍ଶନ କରୁଥିଲେ, ହଠାତ୍ ଧସିଲା ଭଳିଆ ସ୍ୱାଭାବିକ ଭାବରେ ଯିବା ଏବଂ ଧସିକି ପଶିଲା ଭଳିଆ ଘଟଣା ହେଲେ ତାକୁ ଗୋଟେ ଆଶଙ୍କା ଗୃହ ଭିତରେ ଗଣ୍ଡଗୋଳ ହବ ବା ସେଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ତାକୁ ନେଇକି ସେତେବେଳେ ଅଟକିବାକୁ ଚାହିଁଥିବେ ଯେ ଭିତରେ ଗୋଟେ ଗଣ୍ଡଗୋଳ ନ ହଉ। କିନ୍ତୁ ସ୍ୱାଭାବିକ ଭାବରେ ଯଦି ଯାଉଥିବେ ବିଧାୟକ ସାଂସଦ ମାନେ ଯାଉଥିବେ ଗୃହ ମଧ୍ୟକୁ, ସେତେବେଳେ ଯଦି ଅଟକି ଦିଆଗଲା, ସେଇଟା ଅତ୍ୟନ୍ତ ଅନ୍ୟାୟର କଥା, ଭୁଲ କଥା। କିନ୍ତୁ ଆଜିର ଯାହା ଘଟଣା ଆମେ ଅସ୍ୱୀକାର କରିବା ନାହିଁ।
କହିପାରିବା। ଓକେ, ସବୁବେଳେ ରାହୁଲ ଗାନ୍ଧୀ କାହିଁକି ଟାର୍ଗେଟରେ?
Yes, ଗୋଟେ
ସବୁବେଳେ ରାହୁଲ, ବିଶ୍ୱବାବୁ।
ରାହୁଲ ଗାନ୍ଧୀକୁ ଏମାନେ 2014 ମସିହା ଠାରୁ ଆଙ୍କର ମାଇଣ୍ଡ ସେଟ୍ ହେଉଛି ଯେ ଆମେ ରାହୁଲ ଗାନ୍ଧୀ ଯଦି ଦାବି ଦେବୁ, ତାହେଲେ ରାହୁଲ ଗାନ୍ଧୀ ଫ୍ୟୁଚର ଏଲିମେଣ୍ଟ କ'ଣ ହେବେ ସେସବୁ ଜିନିଷକୁ ଭାରତୀୟ ଜନତା ପାର୍ଟି ମାପି ସାରିଛି। ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଆମକୁ ଯଦି କୌଣସି ଗୋଟିଏ ଲୋକ ଯଦି ଆମକୁ ସିଧା ଟାର୍ଗେଟ କରିବ, ସିଧାସଳଖ ଆମକୁ ଯେ ଆଙ୍ଗୁଠି ଦେଖିଲା ଭଳିଆ ବ୍ୟକ୍ତି ହେଉଛନ୍ତି ରାହୁଲ ଗାନ୍ଧୀ। ସିଧାସଳଖ, ନୋ କମ୍ପ୍ରମାଇଜ୍, ନୋ ଡିସ୍କସନ୍, କିଛି ନାହିଁ, ଆପଣ ସିଧାସଳଖ ଆଙ୍ଗୁଠି ଦେଖିପାରିବେ। ସେ ଜିନିଷ ଭାରତୀୟ ଜନତା ପାର୍ଟି 2014 ମସିହାରେ ଲାଗିଲା ରାହୁଲ ଗାନ୍ଧୀଙ୍କର ଇମେଜଟାକୁ ଡ୍ୟାମେଜ୍ କରିବା ପାଇଁ। ଲାଗି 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 ପୁଣି ଯେତେବେଳେ ରାହୁଲ ଗାନ୍ଧୀ ନିଜ ଇମେଜ୍ ନିଜେ ବିଲ୍ଡଅପ୍ କଲେ, ଏମାନେ ଡ୍ୟାମେଜ୍ କରେଇଥିଲେ, ପରସେପସନ୍ କ୍ରିଏଟ୍ କରିଥିଲେ ଯେ ରାହୁଲ ଗାନ୍ଧୀ ଡ୍ୟାମେଜଡ୍। ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ତାଙ୍କ ନିଜ ଇମେଜଟାକୁ, ଏମାନେ ଯେଉଁ ପରସେପସନ୍ କରିଥିଲେ ସେ ପରସେପସନ୍କୁ ଭୁଲ ପ୍ରମାଣିତ କରିକି ରାହୁଲ ଗାନ୍ଧୀ ନିଜ ଇମେଜଟାକୁ ନିଜେ ବିଲ୍ଡଅପ୍ କରିକି ପୁଣି ଆଜି ରାହୁଲ ଗାନ୍ଧୀ କ'ଣ, ରାହୁଲ ଗାନ୍ଧୀକୁ ସାରା ଭାରତବର୍ଷ କେଉଁଭଳି ଭାବରେ ମାନେ ସାରା ଭାରତବର୍ଷ ଦେଖୁଛି, ଆପଣ ଆମେ ଦେଖିବା ଦରକାର ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଲାଠି କଥା ମୁଁ କହୁଛି, ସେ ଲାଠି କଥା ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଯେତେବେଳେ ବାହାରେ ପ୍ରଦର୍ଶନ କରାଯାଉଥିଲା ସେ ଜାଗାରେ କଂଗ୍ରେସ ଆଉ ଇଣ୍ଡିଆ ଗଠବନ୍ଧନ ତାଙ୍କ ହାତରେ ଓନ୍ଲି ଫ୍ଲାଗ କାର୍ଡ଼ ଥିଲା, ଆଉ ଭାରତୀୟ ଜନତା ପାର୍ଟି ଏନ୍ଡିଏ ଗଠବନ୍ଧନ ଆଙ୍କ ହାତରେ ଯେଉଁ ଫ୍ଲାଗ କାର୍ଡ଼ ଥିଲା ସେ ଫ୍ଲାଗ କାର୍ଡ଼ ଲାଠି ଲାଗିଥିଲା। ମୋତେ ଆପଣ କୁହନ୍ତୁ, ଫ୍ଲାଗ କାର୍ଡ଼ ଲାଠି ଲାଗିଥିବା ଫ୍ଲାଗ କାର୍ଡ଼ ନେଇକି ପାର୍ଲାମେଣ୍ଟ ଭିତରକୁ ଯିବା, ପାର୍ଲାମେଣ୍ଟ ଏରିଆ ଭିତରକୁ ଯିବା କେତେ ଜୋର ଗ୍ରହଣୀୟ? ଆକୁ ଏମାନେ କେମିତି ଆକ୍ସେପ୍ଟ କଲେ? ଦ୍ୱିତୀୟ କଥା ହେଉଛି, ଏମାନେ ଯେତେବେଳେ ବାହାରେ ପିକେଟିଂ କରୁଥିଲେ, ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଥିଲେ, ବାହାରେ ପିକେଟିଂ କରୁଥିଲେ, ଏମାନେ ସଡନ୍ କେଉଁଠି ଆପଣଙ୍କର ପାର୍ଲାମେଣ୍ଟ ଭିତରକୁ ଧସେଇ ପଶିବେ। ପାର୍ଲାମେଣ୍ଟ ଧସେଇ ପଶିବାର କ'ଣ ଆବଶ୍ୟକତା ଅଛି? ରାମଚନ୍ଦ୍ର ବାବୁ, ଆପଣ ହେଉଛନ୍ତି ନ୍ୟୁଜ୍ ଚ୍ୟାନେଲର ଷ୍ଟାଫ୍, ଆପଣ କ'ଣ ଅଫିସ୍ ଭିତରକୁ ଧସେଇକି ପଶିବେ? ଆପଣ ବା ଷ୍ଟାଫ୍। ପାର୍ଲାମେଣ୍ଟ ଭିତରେ ସେଇମାନେ ସମସ୍ତେ ହେଉଛନ୍ତି ଯେଉଁମାନେ ପ୍ରତ୍ୟେକଟି ସାଂସଦ 545 ପ୍ଲସ୍ 543 ପ୍ଲସ୍ 45 ପ୍ଲସ୍ 250, ଏମାନେ ହେଉଛନ୍ତି ପାର୍ଲାମେଣ୍ଟର ମେମ୍ବର। ଏମାନଙ୍କ ପାର୍ଲାମେଣ୍ଟ ଯିବାର ହେଉଛି ମୌଳିକ ଅଧିକାର। ଏମାନେ ଯେତେବେଳେ ଚାହିଁବେ ଅଧିବେଶନ ଚାଲିଛି ପାର୍ଲାମେଣ୍ଟକୁ ଯାଇପାରିବେ, ତ କେହି ଅଟକେଇ ପାରିବେନି। ଆପଣ କାହିଁ ଅଟକାଉଥିଲେ ତାଙ୍କୁ? ଆପଣ ଗୋଟେ ସାଂସଦକୁ, that two ବି ଜଣେ ସାଂସଦ ନୁହଁ, ରାହୁଲ ଗାନ୍ଧୀ ଜଣେ ବିରୋଧୀ ଦଳ ନେତା, ଇକ୍ୱିଭାଲେଣ୍ଟ ମର୍ଯ୍ୟାଦା ପାଇବା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ। ଯାହା ଯେମିତି ଆପଣ ସମ୍ମାନ ଦିଆଯିବ ରାହୁଲ ଗାନ୍ଧୀ, ସେମିତି ସମ୍ମାନ ଦିଆଯିବ, କାରଣ ସେ ହେଉଛନ୍ତି ବିରୋଧୀ ଦଳ ନେତା। ଆପଣ ତା ରାହୁଲ ଗାନ୍ଧୀ କାହିଁ ଅଟକାଇବାକୁ ଯାଇଥିଲେ? ଯେତେବେଳେ ରାହୁଲ ଗାନ୍ଧୀକୁ ଅଟକା ହେଉଥିଲା, ସେତେବେଳେ ପ୍ରତାପ ଷଡ଼ଙ୍ଗୀ ପଛରେ କାହିଁ ଛିଡ଼ା ହେଇଥିଲେ ଓ ନଖ ଘଷୁଥିଲେ ଓ ବସିକି ମଜା ଦେଖୁଥିଲେ, କେମିତି ଅଟକା ହେଉଛି କ'ଣ ଦେଖିବୁ? ବାସ୍, ଅବଭିୟସଲି ସେ ଜଣକୁ ଅଟକେଇଲେ ପ୍ରତ୍ୟେକଟି ରିଆକ୍ସନ୍, ପ୍ରତ୍ୟେକଟି ଆକ୍ସନ୍ର ଗୋଟେ ଅପୋଜିଟ୍ ରିଆକ୍ସନ୍ ଥାଏ। ରାହୁଲ ଗାନ୍ଧୀ ସାଇଡ୍ କରିଥିବେ, ତମେ ଉଠ ବୋଲିକି ସାଇଡ୍ରେ କୋଉଠି ଆସ୍ତେ ଧକ୍କା ବାଜିଥିବ, କ'ଣ ହେଇଥିବ, ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ, ମୁଣ୍ଡ ଫାଟିଗଲା, ଏଇଟା ହବାଟା ସ୍ୱାଭାବିକ। ଆପଣ କାହିଁକି ତାକୁ ଅଟକାଉଥିଲେ? ଆପଣଙ୍କ ପୈତୃକ ସମ୍ପତ୍ତି, ଆପଣଙ୍କ ଘର। ମୋତେ କହିଲେ, ଆପଣ ଗୋଟେ ସାଂସଦକୁ କାହିଁକି ପାର୍ଲାମେଣ୍ଟ ଅଟକାଉଥିଲେ?
ଓକେ
ଆପଣ ଭାବିଲେ କ'ଣ ପାର୍ଲାମେଣ୍ଟକୁ ଅଟକେଇ ଦେଲେ ଆପଣ ପାର୍ଲାମେଣ୍ଟକୁ କେହି ପଶିପାରିବେନି, ଆପଣଙ୍କ ମନ ଯାହା ହେବ ଆମେ ସେୟା କରିବୁ?
ଓକେ ପତଞ୍ଜଳି ବାବୁ, ଓକେ
ମୂଳ ଉଦ୍ଦେଶ୍ୟ ଥିଲା ଆଙ୍କର, ମୂଳ ଇସ୍ୟୁ ଥିଲା ଆଦାନୀ।
ଓକେ
ଯେତେବେଳେ ପାର୍ଲାମେଣ୍ଟ ଷ୍ଟାର୍ଟ ହେଇଛି, ଜଷ୍ଟ 2 ଦିନ 3 ଦିନ ଭିତରେ ଆପଣଙ୍କର ଆଦାନୀକୁ ଚାର୍ଜସିଟ୍ ଫାଇଲ୍ କଲା ୟୁଏସ୍ଏରେ ଯେ ଆଦାନୀ ବନ୍ଧା ହେବେ, ଆଦାନୀ ନାଁରେ ସମନ ଜାରି ହେଲା ଚାର୍ଜସିଟ୍ ଫାଇଲ୍ ହେଲା ପରେ। ବର୍ତ୍ତମାନ ସେ ଇସ୍ୟୁକୁ ନେଇ ଯେତେବେଳେ ଭାରତ ବର୍ଷରେ ଆଲୋଚନା ହେଲା, ସେଠୁ ଏମାନେ ଚାହିଁଲେ ସେ ଇସ୍ୟୁଟା ବନ୍ଦ କରିବା ପାଇଁ। ଆଦାନୀ ଇସ୍ୟୁ ଆସିଲା, ଆପଣଙ୍କର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଆସିଲା, ଏସବୁ ଜିନିଷକୁ ଭଟକାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ 2 ଦିନ ପରେ ପାର୍ଲାମେଣ୍ଟ ଚାଲିବ, ଭାରତୀୟ ଜନତା ପାର୍ଟି ସୁବିଧା ହେଇଗଲା ଯେ ଆମେ ପାର୍ଲାମେଣ୍ଟକୁ ଏମିତି, ଏ ପାର୍ଲାମେଣ୍ଟକୁ ଆମେ ଏମିତି ଏମିତି କରିକି ପାର୍ଲାମେଣ୍ଟକୁ ବନ୍ଦ କରିଦେବୁ।
ଓକେ। ଇଏ ସଙ୍ଗୀନ ଅଭିଯୋଗ ଆସୁଛି ପତଞ୍ଜଳି ବାବୁ ଯେ ଗୋଟେ ପ୍ରସଙ୍ଗରୁ ହଟାଇବା ପାଇଁ ଏ କଥା ସାମ୍ନାକୁ ଆସୁଛି।
ଏଥର ସେସନରେ
ନମ୍ବର 1 ଏବଂ ଯୋଉ ସିସିଟିଭି ଲାଗିଛି ଇଏ କେବେ ଉନ୍ମୋଚିତ ହେବ, ଇଏ ମଧ୍ୟ ଦୁଇଟି ଖବର ମଧ୍ୟ ସାମ୍ନା।
ନାଇଁ, କିନ୍ତୁ ଗୋଟେ କଥା କହିବି ରାମଚନ୍ଦ୍ର ବାବୁ, ଗୋଟେ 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 ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ଶୁଣନ୍ତୁ।
ମୁଁ ଆସୁଛି ଆପଣଙ୍କ ପାଖକୁ। ଓକେ ଓକେ, ଶୁଣନ୍ତୁ ଶୁଣି, ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ସମୟ ଦେଇଛି, ମୁଁ ଆପଣଙ୍କୁ ସମୟ ଦେଇଛି।
ଏମିତି କୌଣସି ଜାଗା ନାହିଁ ପାର୍ଲାମେଣ୍ଟରେ ଯୋଉଠି ସିସି କ୍ୟାମେରା ଲାଗିନଥିବ।
ଓକେ, ହଁ, ଓକେ ପତଞ୍ଜଳି ବାବୁ,
ଆପଣ ଏ କଥା କହିକି ଆପଣ ନିଜେ ଖସିଯିବେନି ଯେ ଆଜ୍ଞା ପାର୍ଲାମେଣ୍ଟରେ ଏ ଜାଗାରେ କ୍ୟାମେରା ଲାଗିନଥିଲା।
ନା ନା, ଦେଖନ୍ତୁ,
ହଁ
ପତଞ୍ଜଳି ବାବୁ,
ପାର୍ଲାମେଣ୍ଟ ବସେ କ'ଣ ପାଇଁ? ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ବିଲ୍ ପାଇଁ ଚର୍ଚ୍ଚା ହୁଏ, ପ୍ରସଙ୍ଗ ବିଷୟରେ ଚର୍ଚ୍ଚା ହୁଏ। ଯେତେବେଳେ ଗୋଟେ ବିଲ୍ ଆସେ, ତା ପାସ୍ କରିବା ପାଇଁ ବିରୋଧୀ ଦଳ, ସରକାର ଦଳ ସବୁ ଚର୍ଚ୍ଚା କରନ୍ତି। ତେଣୁ ଚର୍ଚ୍ଚା ତ ହୁଏ। ତେଣୁ ଗୋଟେ ଚର୍ଚ୍ଚା ଯଦି ହେଲା ଏବଂ ଗୋଟେ ବିଲ୍ ପାସ୍ କରିବା ପାଇଁ ଗୋଟେ କଥା ଆଗକୁ ଗଲା, ଯଦି ବିରୋଧ କରିବାର ଅଛି, ତା ପାଇଁ ଗୋଟେ ତରିକା ଅଛି।
ହଁ
ସେଥିପାଇଁ ତ ବାହାରେ ପ୍ରଦର୍ଶନ ହେଉଥିଲା, ବାହାରେ ଯେଉଁ ହେଉଥିଲା।
ହଁ,
ତେଣୁ ହଠାତ୍ ସିଏ କାହିଁ ପଶିବା ପାଇଁ ଚେଷ୍ଟା କଲେ ଭିତରକୁ?
ନା ଜଣେ ତ ପଶିବ ପଶିବ, ଗୋଟେ ମିନିଟ୍, ହଠାତ୍ କ'ଣ ଏ ହଠାତ୍ କ'ଣ ଆଜ୍ଞା ଶୁଣନ୍ତୁ, ନା ନା, ହଠାତ୍ କ'ଣ ଆଜ୍ଞା?
ଏବଂ ଇଏ ତାପରେ ଯେଉଁ ଆପଣ ଯୋଉଟା କହୁଛନ୍ତି ଯେ ଏମାନେ ତାକୁ ଅଟକଉଥିଲେ, ଅଟକଉନଥିଲେ, ଏମାନେ ଛିଡ଼ା ହେଇଥିଲେ, ଏମାନେ ଛିଡ଼ା ହେଇଥିଲେ, ଏ ଦୁଇ ଜଣ ଏମପି ଛିଡ଼ା ହେଇଥିଲେ।
ପାର୍ଲାମେଣ୍ଟ କଣ ଆପଣଙ୍କର? ନା ପାର୍ଲାମେଣ୍ଟ କଣ ୱାର୍ଡ ମେମ୍ବରର?
ଶୁଣନ୍ତୁ, ଆପଣ ଯୋଉଟା କହିଲେ, ସେଟା ଅପେକ୍ଷା କରନ୍ତୁ, ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଭିଡିଓ ଆସିଲେ ଆପଣ ଦେଖିପାରିବେ।
ଆଉ ପାର୍ଲାମେଣ୍ଟଟା କାହାର? ପାର୍ଲାମେଣ୍ଟକୁ କଣ ୱାର୍ଡ ମେମ୍ବର ଯାଉଥିଲେ? ସରପଞ୍ଚ ଯାଉଥିଲେ ପାର୍ଲାମେଣ୍ଟକୁ? ହଠାତ୍ କଣ ଅଟକେଇବ ଆପଣ? ଆପଣ ଯୋଉ କଥାବାର୍ତ୍ତା କରୁଛନ୍ତି, ହଠାତ୍ ଅଟକେଇଲେ, ଆପଣ କିଏ ଅଟକେଇବା ପାଇଁ?
ଅଟକେଇଲେ କାହିଁକି ଆପଣ?
ପୈତୃକ ସମ୍ପତ୍ତି ହଠାତ୍ ପଶିଗଲେ ନା?
ବିଲକୁଲ ଅଟକେଇନାହାନ୍ତି। ସେମାନେ ଛିଡ଼ା ହେଇଥିଲେ, ଇଏ ଧସେଇ ପଶିଲେ।
ହଠାତ୍ ପଶି, ହଁ ନା, ଧସେଇ କେମିତି ପଶିବେ?
ଯେତେବେଳେ ଧସେଇ ପଶିଲେ, ଅଟକେଇବ କାହିଁକି?
ଏଠି ଅଟକଉଥିଲା କିଏ? ଧସେଇ କାହିଁ ପଶିବ?
କିଏ ଅଟକଉଥିଲା?
ଯଦି କେହି ଅଟକଉନଥିଲେ ଆପଣ ଧସେଇ ପଶିବ ନା?
ଆପଣ ଜାଣିନାହାନ୍ତି, ଖାଲି ଆପଣ ଉତ୍ତେଜିତ ହଉଛନ୍ତି, ଆପଣ ଜାଣିନାହାନ୍ତି।
କଥା ଶବ୍ଦ ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ନା ନା, ସେଠି ଅଟକଉଥିଲା କିଏ?
ଆପଣଙ୍କ କେହି ଅଟକେଇନାହାନ୍ତି, ଏମାନେ ଛିଡ଼ା ହେଇଥିଲେ, ଏମାନେ ଛିଡ଼ା ହେଇଥିଲେ।
ଧସେଇ କାହିଁ ପଶିବେ? ପାର୍ଲାମେଣ୍ଟ ହଉଛି ଗୋଟେ ସାଂସଦର, ସେ ସାଂସଦ ପାର୍ଲାମେଣ୍ଟକୁ ପଶିବ, ସେ ସାଂସଦ ପାର୍ଲାମେଣ୍ଟକୁ ପଶିବ।
ସିକ୍ୟୁରିଟି ତାଙ୍କୁ, ପାର୍ଲାମେଣ୍ଟର ସିକ୍ୟୁରିଟି ତାଙ୍କୁ କହୁଛନ୍ତି, ରାହୁଲ जी आप साइड में जाइए, साइड में रास्ता है, आप साइड में, ସାଇଡ ରେ ଇଏ ଛିଡ଼ା ହେଇଥିଲେ, କଣ ହେଲା ଛିଡ଼ା ହବାର?
ଇଏ ଅଟକଉଥିଲା କାହିଁକି? କାହିଁକି ଅଟକଉଥିଲେ? ସାଇଡ୍ ରାସ୍ତା ହେ, ଆପଣ କାହିଁକି ଠିଆ ହେଇଥିଲେ ଏଠି? ଅଟକଉଥିଲେ କାହିଁକି? କିଏ କହୁଥିଲା? କିଏ କହୁଥିଲା?
ଛିଡ଼ା ହବାର ଅସୁବିଧା କଣ?
କିଏ କହୁଥିଲା?
ଛିଡ଼ା ହବାର କଣ ଅସୁବିଧା ଅଛି?
କିଏ କହୁଥିଲା ଯେ ସାଇଡ୍ ରାସ୍ତା ଅଛି ଯାଅ ବୋଲି?
ତା ବୋଲି କଣ ଧକ୍କା ଦେଇକି ବାହାର କରିଦେବେ? ଧକ୍କା ଦେଇ ତଳେ ପକେଇଦେବେ?
ବାପା ସମ୍ପତ୍ତି ନା, କିଏ କହୁଥିଲା? କିଏ ସେଇଟା କହୁଥିଲା?
ଆରେ ପାର୍ଲାମେଣ୍ଟ କାହାର ବାପା ସମ୍ପତ୍ତି ନୁହଁ, କାହାର ବାପା ସମ୍ପତ୍ତି ନୁହଁ, କିନ୍ତୁ
କିଏ ଆଉ କିଏ କହୁଥିଲା? ଆଉ ତମେ କାହିଁକି?
ଓକେ
ଆପଣ ଅଭଦ୍ରାମି କାହିଁକି ସୀମା ପାର?
ଜଣେ ଲିଡର ପାର୍ଲାମେଣ୍ଟକୁ ଯାଉଛି, ଜଣେ ଲିଡର ପାର୍ଲାମେଣ୍ଟକୁ ଯାଉଛି, କାହା ଶ୍ୱଶୁର ଘରକୁ ଯାଉନି, କାହା ଘରେ ପଶି ଯାଉନି।
ଆପଣ ତ ଏତେ ମହବ୍ବତର ପୂଜାରୀ, ଆପଣ ତ ପ୍ରେମର ପୂଜାରୀ, ନଫରତର ଦୋକାନ ଖୋଲିବେନି ନଫରତ ବଜାରରେ।
କାହିଁ ଅଟକଉଥିଲ? କାହିଁ ଅଟକଉଥିଲ?
ଆପଣ କାହିଁକି ଏତେ ଦଙ୍ଗା ହଙ୍ଗାମ କରୁଛନ୍ତି, ଠେଲିକି ପକେଇ ଦଉଛନ୍ତି ସାଂସଦ ମାନଙ୍କୁ?
କାହିଁକି ଅଟକଉଥିଲ? ପୈତୃକ ସମ୍ପତ୍ତି ବାପା ତିଆରି କରିଦେଲା,
କେତେ ଜଣ ବିଜେଡି
ଓକେ।
ଶ୍ୱଶୁର ଘର,
ଇଏ କଂଗ୍ରେସର ମଧ୍ୟ ନୁହଁ,
କଂଗ୍ରେସ ସାଂସଦଙ୍କୁ ଠେଲି ପକେଇଦେଲେ?
ଶ୍ୱଶୁର ଘର ବେଡରୁମ
ଇଏ କଂଗ୍ରେସ,
ଜମା ନୁହଁ।
ଅଟକଉଥିଲ କାହିଁକି?
ନାଇଁ, ଇଏ କଂଗ୍ରେସର ପୈତୃକ ସମ୍ପତ୍ତି
ତମ ବେଡରୁମ
ବିଶୃଙ୍ଖଳିତ ପରମ୍ପରାକୁ
ନୁହଁ।
ନା ନା, ତମ ବେଡରୁମ ଅଟକଉଥିଲ କାହିଁକି?
ଆପଣ ପଦକ୍ଷେପ କରିଛନ୍ତି।
ଓକେ
ଆପଣ ବାହାରେ ଯାହା ଭିତରେ ସେଇଆ।
ଅଟକଉଥିଲ କାହିଁ?
ଓକେ
ଆପଣ ଦଙ୍ଗା ହଙ୍ଗାମ କରିବା, ବିଶୃଙ୍ଖଳା କରିବା
ତମ ବେଡରୁମରେ ପଇଥିଲେ, ତମ ଶ୍ୱଶୁର ଘରେ ପଇଥିଲେ, କାହିଁକି
ଓକେ
ଆପଣଙ୍କର ଏଟା ହଉଛି ଅସଭ୍ୟତାଗତ।
ଅଟକଉଥିଲ? ଜବାବ ଦିଅ।
ଦେଖନ୍ତୁ, ଆମେ
ଓକେ ଓକେ, ମୁଁ ଆସୁଛି ପାଖକୁ।
ସେ ଭାଡୁଆମି ଚଳିବନି।
ସଂସଦକୁ ଆପଣ
କାହିଁକି
ଓକେ
ଚେଞ୍ଜ କରନ୍ତୁ,
ଅଟକଉଥିଲ?
ଓକେ, ମୁଁ
ପ୍ରକାରରେ
ଆପଣଙ୍କ ନେତା ଯିଏ
ସେ ପ୍ରତାପ ଷଡ଼ଙ୍ଗୀ,
ଦେଖୁଛନ୍ତି,
ଉଭୟଙ୍କ ପାଖକୁ।
ସେ
ତାଙ୍କୁ କୁହନ୍ତୁ ପାଠଶାଳା
40
ପ୍ରତାପ ଷଡ଼ଙ୍ଗୀ
ଯାଆନ୍ତୁ,
କଥା ହେଲେ।
ମୁହଁ ଲୁଚେଇ ବୁଲୁଛନ୍ତି, କାହିଁକି ଅଟକଉଥିଲ?
ସମ୍ବିଧାନ କଣ ଜାଣନ୍ତୁ, ସଂସଦରେ କେମିତି ବ୍ୟବହାର କରିବା ପାଇଁ
ଓକେ ଓକେ,
କାହିଁକି ଅଟକଉଥିଲ?
ସେଟା ଜାଣନ୍ତୁ।
ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ,
ନହେଲେ ଖାଲି
କାହିଁକି ଅଟକଉଥିଲ?
ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି
ନେତା ହେବା ପାଇଁ ଗଲେ ଲୋକ ଖାଲି ଅନ୍ୟ ହସିବେ, ଏଇ
ଅପୋଜିସନ ଲିଡର ଏଲଓପି କୁ କାହିଁକି ଅଟକଉଥିଲ?
ଆମେ ଦେଖୁଛେ।
ତ ଫଳ, ଆଉ କିଛି ନାହିଁ।
ଓକେ ବିଶ୍ୱଭୂଷଣ ବାବୁ,
ଏଲଓପି କୁ କାହିଁକି ଅଟକଉଥିଲ?
ତାଙ୍କର କେତେ ପିଲାଳିଆମି ଲୋକ ଜାଣିଛନ୍ତି,
ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ,
ଏଲଓପି କୁ କାହିଁକି ଅଟକଉଥିଲ?
ଦେଶବାସୀ ଜାଣିଛନ୍ତି। କାରଣ ଆପଣଙ୍କ
ବିଶ୍ୱଭୂଷଣ ବାବୁ,
ତମେ କିଏ? ସେ ଡିଷ୍ଟିଂସନ ପାୱାର ତମକୁ ଦେଲା କିଏ?
ପ୍ରଧାନମନ୍ତ୍ରୀଙ୍କର ବଜେଟକୁ ସେ ଇଡିଏଟ୍ ବଜେଟ ଚିରି ଦଉଥିଲେ।
ସେ ଡିଷ୍ଟିଂସନ ପାୱାର ତମକୁ ଦେଲା କିଏ?
ତେଣୁ ଆମେ ପୂର୍ବରୁ ପ୍ରକାଶିତ ହେଇଛି, ପୂର୍ବରୁ ପ୍ରମାଣିତ ହେଇଛି
ତମେ କିଏ ଅଟକିବା ପାଇଁ? କଣ ଚାଲିଛି?
ଓକେ
କଣ ଚାଲିଛି?
ଆପଣଙ୍କ ନେତାଙ୍କ ରାଜକୁମାରଙ୍କର ଅଭଦ୍ରତା।
ଓହୋ, ଆଦାନୀ ଠାରୁ ମାଲ ନେଇ ଯାଇଛ।
ତେଣୁ ଆଉ କୁହନ୍ତୁନି,
ଓକେ ଓକେ ଓକେ, ମୁଁ
ଏ ପ୍ରତାପ ଷଡ଼ଙ୍ଗୀ
ଅଭଦ୍ରାମୀର ଚରମ ସୀମାରେ
ଆସୁଛି
ମଧ୍ୟ ଏଥିରେ ସାମିଲ
ସେ ପହଞ୍ଚି ଯାଇଛନ୍ତି।
ଉଭୟଙ୍କ ପାଖକୁ।
ଥିବେ।
ଓକେ, ମୁଁ ଆସୁଛି ଉଭୟଙ୍କ ପାଖକୁ।
ଆଦାନୀ ଠାରୁ ମାଲ ନେବାରେ ପ୍ରତାପ ଷଡ଼ଙ୍ଗୀ ସାମିଲ ଥିବେ, କାରଣ ରାହୁଲ Gandhi ଭିତରକୁ ଗଲେ ଆଦାନୀ ବିଷୟରେ ଚର୍ଚ୍ଚା ହବ।
Okay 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 okay
ଓହୋ, ଏଇ ମିଥ୍ୟା ଆରୋପ କରିକି ତାଙ୍କୁ ଠେଲିବାର ତାର କାରଣଟା ଏଇଠି ଆପଣ କହିଦେଲେ।
ରାହୁଲ ଗାନ୍ଧୀ ଭିତରକୁ ଗଲେ ୱାନ୍ ନେସନ ୱାନ୍ ଇଲେକ୍ସନ ବିଷୟରେ ଚର୍ଚ୍ଚା ହବ।
ଆପଣ ତାହେଲେ ମିଥ୍ୟା ଆରୋପ କରିକି ପ୍ରତାପ ଷଡ଼ଙ୍ଗୀ ଠେଲିକି ମୁଣ୍ଡ ଫଟେଇବାର କାରଣଟା କହିଦେଲେ।
ଆଦାନୀ ଠାରୁ ମାଲ ନେଇଯାଇଛ, ଓହୋ, ମାଲ ନେଇଯାଇଛ, ଅଟକେଇବ। ମାଲ ନେଇଯାଇଛ, ସାଂସଦ ସଂସଦକୁ ଗଲେ ଅଟକେଇବ, କାହିଁ ଅଟକଉଥିଲ?
ତାହେଲେ ଆପଣଙ୍କ ଏଇଟା କଂଗ୍ରେସର ଏଇଟା ଗୋଟେ ଚାଲିଥିଲା ଲବି, ଗୋଟେ ଚାଲିଥିଲା, ଗୋଟେ ଷ୍ଟ୍ରାଟେଜି ଥିଲା। ଆପଣ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆପଣ କହିଦେଲେ ଏ ଆଦାନୀ କଥା ନେଇକି ପ୍ରତାପ ଷଡ଼ଙ୍ଗୀ ଠେଲିକି, ଆଉ କଣ?
ନା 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 ନା, ଆପଣ ଅଟକଉଥିଲେ କାହିଁକି? ଆପଣ ଅଟକେଇଛନ୍ତି, ଆପଣଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥାଇପାରେ, ଆପଣଙ୍କ ଉଦ୍ଦେଶ୍ୟ ମେ ବି ଏହା ହେଇଥାଇପାରେ।
ଆପଣ ତ କ୍ଲିୟର କରିଦଉଛନ୍ତି। ଆପଣ କୌଣସି ତଦନ୍ତ ହେବା ପୂର୍ବରୁ ଆପଣ କ୍ଲିୟର କରିଦଉଛନ୍ତି। ମାନେ ମନ୍ଦିର ଭିତରେ
ଆପଣ ଆଦାନୀ ଠାରୁ ମାଲ ନେଇ ଯାଇଥିବେ,
okay
କିଏ ନା ମୁଁ କଦଳୀ ଖାଇନି।
ଆରେ ଆମେ
okay
ଆପଣ
ଆଦାନୀ ସାଙ୍ଗେ ଡିଲ୍ କରିଥିବେ,
okay
କଂଗ୍ରେସର ଲୋକ ସେଇଆ ହିଁ
ଆରେ ଆଦାନୀ
okay, ମୁଁ ଆସୁଛି ଉଭୟଙ୍କ ପାଖକୁ।
ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚୁଛନ୍ତି।
ଆମେ ମାଲ ନେଇଛୁ, ଆମେ ରାହୁଲ
ଜମା କୁହନ୍ତୁନି
ଓକେ, ମୁଁ ଆସୁଛି ଉଭୟଙ୍କ
ଗାନ୍ଧୀକୁ
ଜମା
ପାଖକୁ।
ରାହୁଲ ଗାନ୍ଧୀ,
କୁହନ୍ତୁନି।
ଓକେ କୈଳାସ ବାବୁ,
ଆପଣଙ୍କର ଅଭଦ୍ରତା,
ରାହୁଲ ଗାନ୍ଧୀ ସଂସଦରେ
ଓକେ କୈଳାସ, ଓକେ
ଆପଣଙ୍କର ଅସଂଯମତା,
ହଙ୍ଗାମା କରୁଛନ୍ତି।
ଓକେ ଓକେ ଓକେ,
ଆପଣଙ୍କର ବିଶୃଙ୍ଖଳା
ରାହୁଲ ଗାନ୍ଧୀ, ରାହୁଲ
ମୁଁ ଅଟକାଇବାକୁ ଚାହିଁବି।
ସାରା ଦେଶବାସୀ ଜାଣିଛି।
ଗାନ୍ଧୀ ସଂସଦରେ ରାହୁଲ
ଓକେ ଓକେ
ପ୍ରଧାନମନ୍ତ୍ରୀ ମନମୋହନ ସିଂ,
ଗାନ୍ଧୀଙ୍କ ପରଫର୍ମାନ୍ସ ଦେଖି
ଓକେ, କିଏ ଠିକ କିଏ ଭୁଲ,
ଆପଣଙ୍କର ପ୍ରଧାନମନ୍ତ୍ରୀ ମନମୋହନ ସିଂ ବି
ଭୟଭୀତ, ରାହୁଲ
କିଏ ଠିକ କିଏ ଭୁଲ, ନିଶ୍ଚିତ
ଜାଣିଛନ୍ତି ରାହୁଲ ଗାନ୍ଧୀ କେମିତି।
ଗାନ୍ଧୀଙ୍କର ପରଫର୍ମାନ୍ସ ଦେଖି
ଭାବରେ
ଆଉ ଅଧିକ ଚର୍ଚ୍ଚା
ଭୟଭୀତ,
ଆଉ କିଛି ସମୟ ପରେ ଜଣା ପଡ଼ିବ,
କରନ୍ତୁନି, ଆମେ କିଛି କହିବୁନୁ,
ସେଇଥିପାଇଁ କହୁଥିଲ।
ଆଉ କିଛି ସମୟ ପରେ ଜଣା ପଡ଼ିବ ଯେ କାହାର ପ୍ରକୃତରେ ଭୁଲ ଥିଲା।
ଜମା କହିବୁନୁ ଆମେ।
କୈଳାସ ବାବୁ, ଯଦି ଆମେ ଦେଖିବା ଇଏ ଷ୍ଟୁଡିଓରେ ନୁହେଁ, ଓଡ଼ିଶା ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଆଜି ଏଭଳି ଚିତ୍ର ଏବଂ ସଂସଦ ଭବନରେ ମଧ୍ୟ ଏଭଳି ଚିତ୍ର, ଅର୍ଥାତ୍ କେହି କାହାକୁ ଛାଡ଼ିବା ପାଇଁ ନାରାଜ ଏ ପ୍ରସଙ୍ଗରେ। ଇଏ କହୁଛି ତାକୁ, ସିଏ କହୁଛି ୟାକୁ, ଇଏ କୋଉଠି ନା କୋଉଠି ଜଣା ପଡୁଛି ଇଏ ପ୍ରସଙ୍ଗ ବା ଇଏ ଅଧିବେଶନ ଅତି ତାଗଡ଼ା ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି ଯେ ଆଉ କିଛି ସମୟ ପରେ ଆସନ୍ତାକାଲି ବା ଉଭୟ ଦଳ ପକ୍ଷରୁ ପୁଣି ପ୍ରେସମିଟ୍ ମଧ୍ୟ କରାଯାଇଛି, ଶିବରାଜ ସିଂ ଚୌହାନଙ୍କ କଥା କୁହାଯାଉ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହାଯାଉ, ରାହୁଲ ଗାନ୍ଧୀ, ଅର୍ଥାତ୍ ଇଏ ଫୁଲ ଦମରେ ଜୟରାମ ରମେଶ ମଧ୍ୟ ଉପସ୍ଥିତ ଥିଲେ, ଫୁଲ ଦମରେ ଏ ପ୍ରେସମିଟ୍ ଆଜି କରାଯାଇଛି। ଇଏ କେହି କାହାକୁ ଛାଡ଼ିବା ଢଙ୍ଗରେ ନାହାନ୍ତି। କିନ୍ତୁ ସରକାରଙ୍କ ଯଦି ଆମେ ଦେଖିବା, ସରକାର ଖୁବ ଯଦି ସରକାର ବ୍ୟାକଫୁଟରେ ନାହାନ୍ତି, ଯଦି ଭାବୁଛନ୍ତି ପ୍ରତାପ ଷଡ଼ଙ୍ଗୀକୁ କେମିତି ଆଘାତ ଲାଗିଛି, ଆଇସିୟୁରେ ଯଦି ଭର୍ତ୍ତି ହୋଇଛନ୍ତି, ବିରୋଧୀଙ୍କୁ ଯଦି ଚେକ୍ ଦେବାର ଅଛି, ଭିଡ଼ିଓ ସାମ୍ନାକୁ ଆସିବାର ଅଛି ଏବଂ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ବଢ଼ୁଛି ଏବଂ ଯେଉଁ କଥା କଂଗ୍ରେସ କହୁଛି ଯେ ତାଙ୍କର
ପରଫର୍ମାନ୍ସ, ପାର୍ଲାମେଣ୍ଟ ପରଫର୍ମାନ୍ସ, ପାର୍ଲାମେଣ୍ଟ ପରଫର୍ମାନ୍ସ।
ଯେଉଁ ମଳିନ କରାଯାଇଥିଲା ଛବିକୁ, ସେ ଛବି ଠିକ୍ କରିବା ପାଇଁ ରାହୁଲ ଗାନ୍ଧୀ ପ୍ରତ୍ୟେକ ବର୍ଗଙ୍କ ସହିତ ଯାଉଛନ୍ତି, ଆଲୋଚନା କରୁଛନ୍ତି, ଦେଶରେ ଚର୍ଚ୍ଚିତ ହେଉଛନ୍ତି ଏବଂ ଯଦି ହେଉଛନ୍ତି ଏଭଳି ଚିତ୍ର କାହିଁକି ଆଣୁଛନ୍ତି, ଚର୍ଚ୍ଚିତ ହେଉଛନ୍ତି ଏଭଳି ଚିତ୍ର ଆଣିବା ଦ୍ୱାରା ଲୋକହସା ହେଉଥିବା ଏକଥା ମଧ୍ୟ କୁହାଯାଉଛି।
ହଁ, ନା ନା, ଚିତ୍ରଟା ଆଇଲେ ଜଣା ପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି? ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣ ଭିଡ଼ିଓ ଫୁଟେଜ ଆଇଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଓକେ ଓକେ, କିନ୍ତୁ ଇଏ ପ୍ରସଙ୍ଗରେ ଆପଣଙ୍କୁ କ'ଣ ଲାଗୁଛି, ନିର୍ଣ୍ଣାୟକ ମୋଡ଼ କୁଆଡ଼ୁ ଯାଉଛି?
ଦେଖନ୍ତୁ, ଟିକେ ଭାଇ ରୁହନ୍ତୁ, ଟିକେ ଭାଇ ରୁହନ୍ତୁ।
ହଁ,
ଟିକେ ସମ୍ପୂର୍ଣ୍ଣ ଏକମତ ହେଇପାରୁନି, କାହିଁକି ନା ଆପଣ ଯଦି ୱାନ୍ ନେସନ୍ ଯେଉଁ କଥା କହୁଥିଲେ ଯେ ଆପଣ କେବଳ ଭାରତ ବର୍ଷରେ କେବଳ ନ୍ୟାସନାଲ୍ ପାର୍ଟି ରହିବେ ଆଉ ଆପଣଙ୍କର ରିଜନାଲ୍ ପାର୍ଟି ରହିବେନି, ୟା ଦ୍ୱାରା କ'ଣ ହେବ ନା ସମସ୍ତଙ୍କୁ ପରଫର୍ମାନ୍ସ କରିବା ପାଇଁ ଗୋଟେ ସୁଯୋଗ ମିଳିବନି। ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ଏକ ଏମିତି ରାଷ୍ଟ୍ର ଯେଉଁ ରାଷ୍ଟ୍ରକୁ ସାରା ଭାରତ ପୃଥିବୀରେ ପ୍ରତ୍ୟେକ ରାଷ୍ଟ୍ର ସମ୍ମାନ ଦିଅନ୍ତି। କେବଳ ଗୋଟିଏ ଜିନିଷ ହେଉଛି ଏହାର ଗଣତନ୍ତ୍ର, ଡେମୋକ୍ରାସି ପ୍ରୋସେସ୍ ବହୁତ ଷ୍ଟ୍ରଙ୍ଗ। କାରଣ ଏଠି ପ୍ରତ୍ୟେକଟି ବର୍ଗର ଲୋକ, ପ୍ରତ୍ୟେକଟି ଲୋକ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ କୌଣସି ଏମିତି କେଉଁ ଲୋକ ନାହାନ୍ତି କି ସିଷ୍ଟମ୍ ନାହିଁ ଯାହାକୁ ଆପଣ ଡାଇଲ୍ୟୁଟ୍ କରିକି ଆପଣ ଭାରତବର୍ଷ ଗୋଟେ ସିଷ୍ଟମକୁ ନେଇପାରିବେ। ପ୍ରତ୍ୟେକଟି ବର୍ଗର ଲୋକ ଏଥିରେ ଯୋଡ଼ି ହୁଅନ୍ତି। ଆପଣ ଯଦି ନ୍ୟାସନାଲ୍ ପାର୍ଟି ଦୁଇଟା ପାର୍ଟି ରଖିବେ, ତା ରିଜନାଲ୍ ପାର୍ଟି ଯଦି କେଉଁଠି ନା କେଉଁଠି ଖତମ ହେଇଯିବ, ତାହେଲେ କେଉଁଠି ନା କେଉଁଠି ଆମ ଅନୁଭବ ହେଉଛି ଯେ ପ୍ରତ୍ୟେକ ଲୋକ ଏଥିରେ ଆପଣଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିଜକୁ ଖାପ ଖୁଆଇ ଚଳିପାରିବେ ନାହିଁ। ଆଉ ଗୋଟେ କଥା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଯେଉଁଟା କଥା କହିଲେ ଯେ କଂଗ୍ରେସ କାହିଁକି ସହଯୋଗ କରୁନି, ସେ କଥା କଂଗ୍ରେସ ସହଯୋଗ କରୁଛି ସେ କଥା ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଆଜ୍ଞା ଆସିକି ତାଙ୍କୁ ଭୋଟ ଦେଲେ ନାହିଁ। ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଅନୁପସ୍ଥିତ ରହିଲେ କାହିଁକି, ତା ଉପରେ ବି ଡିବେଟ୍ ହେବାର ଆବଶ୍ୟକତା ଅଛି। ଖାଲି ଭାରତୀୟ ଜନତା ପାର୍ଟି କଥା ନୁହେଁ, ଆପଣଙ୍କର ଏନ୍ଡିଏର ମଧ୍ୟ 4 ଜଣ, ଏନ୍ଡିଏର 24 ଜଣ ସାଂସଦ ଅନୁପସ୍ଥିତ ରହିଲେ। ଆପଣ ଭାବନ୍ତୁ, ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥାଟା କେଉଁଠି ନା କେଉଁଠି ଯେତିକି ୟା ଦ୍ୱାରା ଯେତିକି କ୍ଷତିଗ୍ରସ୍ତ ଭାରତବର୍ଷ ହେବ, କିଛି କିଛି ସାଂସଦମାନେ ନିଜେ ମଧ୍ୟ ଅନୁଭବ କରୁଛନ୍ତି ୟା ଦ୍ୱାରା ସେମାନେ ମଧ୍ୟ ଭାରତବର୍ଷ କ୍ଷତିଗ୍ରସ୍ତ ହେଲେ ଆଜ୍ଞା ସମସ୍ତେ କ୍ଷତିଗ୍ରସ୍ତ ହେବେ, ଆପଣ ହେବେ, ଆମେ ହେବୁ, ସମସ୍ତେ କ୍ଷତିଗ୍ରସ୍ତ ହେବେ।
ଓକେ, ଲାଷ୍ଟ ରିଆକ୍ସନ।
କିଛି କିଛି ସାଂସଦ ଏସବୁ ଜିନିଷ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ମଧ୍ୟ କ୍ଷତିଗ୍ରସ୍ତ ହେବୁ। ଆଉ ଗୋଟେ କଥା ହେଉଛି, ଏସବୁ ଜିନିଷ ଭିତରେ ଡିବେଟ୍ ହେବାର ଆବଶ୍ୟକତା ଥିଲା କେଉଁଠି ଆପଣଙ୍କ ପାର୍ଲାମେଣ୍ଟରେ।
ଓକେ,
ଏ ଯେଉଁ ଡିବେଟ୍ ବେଳେ ଆପଣଙ୍କ ଅମିତ ଶାହ କ'ଣ କଲେ? ଅମିତ ଶାହ ଯେଉଁ କଥା କହିଲେ ଯେ ମୋତେ କଦର୍ଥ କରାଯାଉଛି, ଅମିତ ଶାହ କ'ଣ କହିଲେ ସେ ଭିଡ଼ିଓ ଆପଣ ଦେଖିଛନ୍ତି, ଅମିତ ଶାହ କ'ଣ କହିଲେ ସେ ଭିଡ଼ିଓ ମୁଁ ଦେଖିଛି, ସେ ଭିଡ଼ିଓ ବରିଷ୍ଠ ସାମ୍ବାଦିକ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦେଖିଛନ୍ତି। ସେ ଜିନିଷ ଯାହା କହିଲେ ସାରା ଭାରତବର୍ଷ ସମସ୍ତେ ଦେଖିଛି। ଆମେ ତାରି ଉପରେ ଆଲୋଚନା କରିବା ପାଇଁ ଯାଇଥିଲେ। ଇଣ୍ଡିଆ ଗଠବନ୍ଧନର ସାଂସଦମାନେ ଯାଇଥିଲେ ଯେ ତାରି ଉପରେ ହରତାଳ କରିବା ପାଇଁ। ହରତାଳ କଲା ପରେ ବାହାରେ ଏମାନେ ବହୁତ ସମୟ ହରତାଳ କଲା ପରେ ଏମାନେ ଆଇଲେ ଗୃହ ଭିତରକୁ। ତମେ କାହିଁ ଗୃହ ଭିତରେ ଅଟକେଇଲ? ତ ଜଣେ ଅବଶ୍ୟ ଜଣକୁ ଅଟକେଇବ ମାନେ ଜଣେ ତାକୁ କହିବ ଯେ ବାବୁ ଆମକୁ ସାଇଡ୍ ଦିଅ, କି ତାଙ୍କ ଭାଷାରେ କ'ଣ ବି କହିଥିବେ।
ଅଟକେଇଲେ ଆପଣ ଠେଲିବେ।
ନା ନା, ସିଓର ସିଓର ସିଓର, ଅଟକେ ଠେଲି ଦେବେ ମାନେ କ'ଣ ମୁଁ ଜାଣିପାରୁନି, ମୁଁ ଜାଣିପାରୁନି। ଆପଣ ମୋ ଘରକୁ ଯାଇକି ମୋ ଘରେ ପଶିକି ମୋ ଘର ଭିତରେ ପଶି ଯାଇକି ମୋ ଯିବା ପୂର୍ବରୁ ଆଗରୁ ମୋତେ ଅଟକେଇ ଦେବେ, ମୁଁ କ'ଣ କହିବି?
ଓକେ ଓକେ
ଗୋଟେ ସାଇଡ୍ ଦିଅନ୍ତୁ। ମୁଁ ସାଇଡ୍ ଦେବା କଥା କହିଲା ବେଳକୁ ଆପଣ ପଡ଼ିଯିବେ, ତା ବୋଲି କ'ଣ ମୁଁ ରେସ୍ପନ୍ସିବିଲିଟି?
ଓକେ,
ବାସ୍ କଥା ସେୟା। ସିଏ ହେଉଛନ୍ତି ଜଣେ ଏଲ୍ଓପି, ଭାବନ୍ତୁ ଅପୋଜିସନ୍ ଲିଡର। ଅପୋଜିସନ୍ ଲିଡରକୁ ଆପଣଙ୍କର କ'ଣ ମାଇଣ୍ଡସେଟ୍ ଥିଲା ମାନେ ଅଟକେଇବା? Opposition leader equivalent to prime minister, ଦୁଇ ଜଣକୁ ସମାନ ମର୍ଯ୍ୟାଦା ଦେବାର ଆବଶ୍ୟକତା ଅଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ।
ଆପଣ ଚାହୁଁଛନ୍ତି ଯେ ଉଭୟ ଗୋଷ୍ଠୀ ବା ଉଭୟ ଗୋଷ୍ଠୀ ବସି ଏ ବାବଦରେ ଆଲୋଚନା କରନ୍ତୁ।
ନା ନା, ଆପଣ ସେ ଜାଗାରେ ନା ନା, ସେ ଜାଗାରେ ଭଲ ହେଇଥାନ୍ତା। ନା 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 ନା, ଶୁଣ, ବସିକି ନୁହଁ, ଶୁଣନ୍ତୁ ରାମଚନ୍ଦ୍ର ବାବୁ, ସେ ଜାଗାରେ ଭଲ ହେଇଥାନ୍ତା। ଯେତେବେଳେ ରାହୁଲ ଗାନ୍ଧୀ ଯାଉଥିଲେ ସେତେବେଳେ opposition of LOP of leader of ଅପୋଜିସନକୁ ପ୍ରଧାନମନ୍ତ୍ରୀ ଯେମିତି ସମ୍ମାନ ଦିଆଯାଏ ନମସ୍କାର ହେଇକି, ସେ ଜାଗାରେ ନମସ୍କାର ହେଇକି ସମ୍ମାନ ଦେବାର ଆବଶ୍ୟକତା ଥିଲା। କାରଣ ଭାରତବର୍ଷ ଗୋଟେ ମହବତ ଦେଶ। ଆମେ ବସୁଧୈବ କୁଟୁମ୍ବକମ କଥା କହୁଛେ, ଆମେ ଭାଇଚାରା କଥା କହୁଛେ, ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷ ଗୋଟିଏ ପରିବାର କଥା କହୁଛେ। ସେ ଜାଗାରେ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କ ଆଉ ଜଣେ ସାଂସଦ ଥିଲେ, ସିଏ ଅନ୍ତତଃ ରାହୁଲ ଗାନ୍ଧୀକୁ ଟିକେ ନମସ୍କାର ହେଇଥାନ୍ତେ କି ସମ୍ମାନ ଜଣାଇଥାନ୍ତେ, ରାହୁଲ ଗାନ୍ଧୀ ମଧ୍ୟ ପ୍ରତି ନମସ୍କାର ଜଣାଇଥାନ୍ତେ।
ଓକେ ଓକେ
ଏମିତି ହୁଏନି ଆଜ୍ଞା। ସଂସଦ ଭିତରେ ଆମେ ଦେଖିଛୁ, ସଂସଦ ଯେତେବେଳେ ଆରମ୍ଭ ହୁଏ, ମୁଁ ନିଜେ ମଧ୍ୟ ସଂସଦ ଭିତରକୁ ଯାଇଛି, ଆରମ୍ଭ ହୁଏ ମୁଁ ଦେଖିଛି ଏତେ ବଢ଼ିଆ ଆଟମୋସ୍ଫିୟର ଥାଏ। ଆପଣଙ୍କର ପ୍ରତିଟି କଂଗ୍ରେସ ଲିଡର ହେଲେ ଆସିଲେ ଭାରତୀୟ ଜନତା ପାର୍ଟି ଲିଡର ତାଙ୍କୁ ସମ୍ମାନ ଜଣାଇବା, ଭାରତୀୟ ଜନତା ପାର୍ଟି ଲିଡର ଆସିଲେ ତାଙ୍କୁ ମଧ୍ୟ କଂଗ୍ରେସ ବହୁ ଲିଡର ସମ୍ମାନ ଜଣାଇବା, ଏସବୁ ଜିନିଷ ପରମ୍ପରା ସଂସଦ ଭିତରେ ଥାଏ, ପାର୍ଲାମେଣ୍ଟ ଭିତରେ ଥାଏ, ବିଧାନସଭା ଭିତରେ ଥାଏ। ବିଧାନସଭା ଭିତରେ କୌଣସି ଗୋଟେ ବରିଷ୍ଠ ପୁରୁଣା ଲିଡର ଆସିଲେ ପ୍ରତ୍ୟେକଟି ଏମଏଲଏ ତାଙ୍କୁ ସମ୍ମାନ ଜଣାନ୍ତି ନା ନାହିଁ?
ଓକେ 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 ହଁ okay.
ରାମଚନ୍ଦ୍ର ମଧ୍ୟ କୁହନ୍ତୁ, ଏଇଟା ହେଉଛି ନା, ଏଇଟା ହେଉଛି ବ୍ୟୁଟି ଅଫ୍ the Democracy. ନା ନା ରାମଚନ୍ଦ୍ର ବାବୁ, ଆମେ ଆ ବିଷୟରେ ଆଲୋଚନା କରିବା ଦରକାର।
କିନ୍ତୁ ନିଶ୍ଚିତ ଭାବରେ ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ନିନ୍ଦାଜନକ ଘଟଣା, ଇଏ ଆପତ୍ତିଜନକ ଘଟଣା ଆମେ କହିପାରିବା।
ଆମେ ଶୁଣନ୍ତୁ, ସବୁବେଳେ ସବୁବେଳେ ଅଭଦ୍ରାମି କରିବା ଉଚିତ ନୁହେଁ।
ଓକେ ଓକେ ପତଞ୍ଜଳି ବାବୁ, ଓକେ, ସମୟ ନାହିଁ, ମୁଁ ବହୁତ ସମୟ
ନା ନା, ରାମଚନ୍ଦ୍ର ବାବୁ, 2 ମିନିଟ୍, ଗୋଟେ ସେକେଣ୍ଡ କୁହନ୍ତୁ। ନା ନା,
ଦେଖନ୍ତୁ
ଦେଲିଣି।
ଗୋଟେ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ।
ଓକେ
ଏସବୁ ଜିନିଷ ହୁଏ ପାର୍ଲାମେଣ୍ଟ ଭିତରେ, ଏସବୁ ଜିନିଷ ହୁଏ ଆପଣଙ୍କ ଆସେମ୍ବଲି ଭିତରେ। ଯଦି ଜଣେ ଏଲ୍ଓପି ଯାଉଛି, ଲିଡର ଅଫ୍ ଅପୋଜିସନ, ସେ ତ ଆଜିକାଲିର ସାଂସଦ ନୁହେଁ, ସେ ତ ବହୁତ ପୁରୁଣା ସାଂସଦ।
ଓକେ ଓକେ, କହିଲେଣି ଆପଣ, ସମୟ ନାହିଁ ମୋ ପାଖେ।
ଆମେ ନା କହୁଛୁ, ଆମେ 2014ରୁ 24 ଭିତରେ ବହୁତ ନୂଆ ସାଂସଦ ଦେଖିଛୁ।
ଓକେ, କହିଲେଣି, ବାରମ୍ବାର ସେ କଥା କହିଲେଣି। ଓକେ ଓକେ, ପତଞ୍ଜଳି ବାବୁ, ଓକେ
ପ୍ରତାପ ଷଡ଼ଙ୍ଗୀ ପୁରୁଣା ଏ ସାଂସଦ, ଏ ତାଙ୍କୁ କାହିଁ ସମ୍ମାନ ଦେଲେନି?
ରାମଚନ୍ଦ୍ର ବାବୁ, ନିଷ୍କର୍ଷରେ ଦୁଇଟି କଥା ମୁଁ ଶେଷରେ କହିବି
ଓକେ, ହଁ,
ସେ ଜାଗାରେ ଶୁଣନ୍ତୁ,
ଯେ ବରିଷ୍ଠ ସାମ୍ବାଦିକ
ଓକେ ଓକେ
ପାର୍ଲାମେଣ୍ଟ ଗୋଟେ ଭଲ ଆଟମୋସ୍ଫିୟର ପ୍ଲେସ୍, ସେ
କୈଳାସ ଭାଇ କହୁଥିଲେ ଯେ ୱାନ୍ ନେସନ,
ଓକେ, ହଁ, okay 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 okay
ଜାଗାରେ ସମ୍ମାନ ଆଦାନ ପ୍ରଦାନ ଆବଶ୍ୟକତା ଅଛି। ଆପଣ ଅଟକେଇବେ, ସେ ଧକ୍କା ମାରିବେ, ସେ ପେଲିବେ,
ରୁହନ୍ତୁ, ଆପଣ
okay okay, ସରିଲା।
ଏସବୁ ଜିନିଷ ହବା ଉଚିତ
କହିସାରିଲେଣି
ଓକେ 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 ଓକେ, ବହୁତ ସମୟ ନେଲେଣି ଆପଣ, ବହୁତ ସମୟ ନେଲେଣି।
ନୁହେଁ। ଆଉ ସେ ଜାଗାରେ ପ୍ରତାପ ଷଡ଼ଙ୍ଗୀ ରାହୁଲ ଗାନ୍ଧୀଙ୍କୁ ନମସ୍କାରଟା ହେଇଥାନ୍ତେ, ଆଉ ଜଣେ ସାଂସଦ
ଓକେ ଓକେ ଓକେ, ସରିଲା।
ଟିକେ, ସମୟ ନାହିଁ,
ଯଦି ସେ ଲୋକ କହୁଛନ୍ତି ତାଙ୍କୁ
ଓକେ, ପତଞ୍ଜଳି ବାବୁ କୁହନ୍ତୁ,
ସମୟ ନାହିଁ।
ରିପ୍ରେଜେଣ୍ଟେଟିଭ ଭୁଲ ମାଗି ଦିଅନ୍ତୁ, ଆଜ୍ଞା ଭୁଲ ହେଇଯାଇଛି,
ପତଞ୍ଜଳି ବାବୁ କୁହନ୍ତୁ,
ଦୁଇଟି କଥା ରାମଚନ୍ଦ୍ର ବାବୁ, ଯୋଉଟା କି ଆମର ବରିଷ୍ଠ ସାମ୍ବାଦିକ କୈଳାସ ଭାଇ କହିଲେ,
ଆମେ ଏମିତି କରିବୁନି। ଆମେ ସବୁବେଳେ ପାର୍ଲାମେଣ୍ଟର ଗାରିମା ବଜାଇ ରଖିବୁ।
ଆପଣ ବିରୋଧୀକୁ କହିବା ପାଇଁ ଦେବେ ନା ନାହିଁ?
ବଜାଇ ରଖିଛନ୍ତି କି
ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉ ପ୍ରସଙ୍ଗ ଥିଲା, ଯୋଉ ବିଲ୍ ପାଇଁ ଯୋଉ କଥା ହଉଥିଲା, କ'ଣ ଭୋଟ ହେଇଛି କ'ଣ ନାହିଁ ସେଟା ତ ଅଲଗା ଜଣା ପଡ଼ିବ, କ'ଣ ପାସ୍ ହବ ତାର ସମ୍ଭବ।
ନା? 20 ଜଣ ସାଂସଦ ଥିଲେ ନା
ଶୁଣନ୍ତୁ,
ଓକେ,
ନଥିଲେ?
ଆରେ ମତେ କହିବା ପାଇଁ ଦିଅନ୍ତୁ।
ଶୁଣନ୍ତୁ, ଶୁଣି ଦିଅନ୍ତୁ,
20 ଜଣ ସାଂସଦ ଥିଲେ
ଆରେ
ଆପଣ ଶୁଣି
ନଥିଲେ?
ତା ପାଇଁ
ଦିଅନ୍ତୁ,
କଣ ହେଇଛି ନ କହୁଛନ୍ତି?
ୱାନ୍ ନେସନ ୱାନ୍ election ପାଇଁ ଜନମତ କେତେ ତା ସପୋର୍ଟରେ ଅଛି ଏଟା ଦେଶବାସୀ ଜାଣିଛନ୍ତି।
ଟୁ the point answer ଦେବା ଦରକାର ଆଜ୍ଞା। ରାମଚନ୍ଦ୍ର ବାବୁ, ଡିବେଟ୍ ଟୁ the point ହବ।
ଦେଶବାସୀ ଜାଣିଛନ୍ତି ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ କେତେ ଦେଶକୁ ଫାଇଦା ହବ।
କଣ ହେଇଛି କଣ ନ ହେଇଛି, କଣ ଭାସିଗଲା, କେତେ ଲୋକ ମରିଗଲେ, ସେମିତି ନୁହେଁ। ପର୍ଟିକୁଲାର କୁହନ୍ତୁ, ପର୍ଟିକୁଲାର କୁହନ୍ତୁ, ଟୁ the
ପ୍ରଥମ କଥା, ଓହୋ, ଆପଣ
ଶୁଣନ୍ତୁ, ଶୁଣି ନିଅନ୍ତୁ, ଶୁଣି
ପଏଣ୍ଟ ଆନ୍ସର ଦିଅନ୍ତୁ।
ଡିବେଟକୁ ଆସୁଛନ୍ତି, ଆପଣ ଶୃଙ୍ଖଳା
ଆପଣ
ଦିଅନ୍ତୁ, ଶୁଣି ନିଅନ୍ତୁ,
ରଖନ୍ତୁ।
20 ଜଣ ସାଂସଦ ଉପସ୍ଥିତ
ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ,
ଡିବେଟକୁ ଆସୁଛନ୍ତି, ଆପଣ ଶୃଙ୍ଖଳା ରଖୁନାହାନ୍ତି,
ଥିଲେ ନଥିଲେ, କଣ
ଶୁଣି ନିଅନ୍ତୁ,
ଆପଣ ପାର୍ଲାମେଣ୍ଟରେ ଯାଇ କ'ଣ
ହେଇଛି ନ ହେଇଛି,
ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ,
କରିବେ? ତେଣୁ ଆପଣଙ୍କ
କଣ ହେଇଛି ନ ହେଇଛି, ଭାସମାନ ଅବସ୍ଥାରେ
ଶୁଣି ନିଅନ୍ତୁ, ଆପଣ
ଦଳର
ରୁହନ୍ତୁନି,
ଡାଉନ ଡାଉନ, ଶୁଣି ନିଅନ୍ତୁ,
ପରମ୍ପରାଟାକୁ ଆପଣ ଡିବେଟରେ ବି ଦେଖେଇ ଦଉଛନ୍ତି।
ଭାସମାନ ଅବସ୍ଥାରେ ରୁହନ୍ତୁ ନାହିଁ।
ଶୁଣି ନିଅନ୍ତୁ।
ଆପଣଙ୍କ ଦଳର
ଟୁ the
okay,
ପରମ୍ପରାଟାକୁ ଆପଣ
ପଏଣ୍ଟ ଆନ୍ସର
ବିଶ୍ୱ,
ଡିବେଟରେ ଦେଖେଇ ଦଉଛନ୍ତି।
ଦିଅନ୍ତୁ,
ଶୁଣନ୍ତୁ ନା, ଶୁଣନ୍ତୁ।
ରୁହନ୍ତୁ ଟିକେ।
ଆପଣ କହିଲେ ସେ ବନ୍ଦ ଥିଲେ, ସେ କହୁଛନ୍ତି ଆପଣ ଶୁଣନ୍ତୁ।
ଯେତେବେଳେ ରାମଚନ୍ଦ୍ର babu,
ଟୁ the point answer ଦରକାର।
ଓକେ,
ଯେତେବେଳେ ଆଜି ପ୍ରଥମେ ତାଙ୍କର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଉ ନିଜେ ଯିଏ ଆଜି ଘଟଣା ଘଟେଇଛନ୍ତି ରାହୁଲଜୀ, ଯେତେବେଳେ ସେ ପ୍ରେସମିଟ୍ କଲେ, ସମସ୍ତଙ୍କର ଆମର ଗୋଟେ ଆଶା ଥିଲା ଯେ ଆଜି ଘଟଣା ପରେ ଗୋଟେ ଅଫସୋସ ବ୍ୟକ୍ତ ହେବ। କିନ୍ତୁ ଅଫସୋସ କରିବେ କ'ଣ, ଯେଉଁ ଓଲଟା ଯେଉଁ କଥା କହିକି ମାନେ ଚୋରି ଉପରେ ସେନା ଚୋରି ଯେଉଁ ଘଟଣା କଲେ, ନିହାତି ଗୋଟେ ଅତି ଦୁଃଖଦାୟକ ବିଷୟ।
ସେ ଗୋଟିଏ ସେଣ୍ଟେନ୍ସ ଜାଣିଛନ୍ତି, ଆଉ କିଛି ନାହିଁ।
ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଥା ଏତେ ଖରାପ ଲାଗିଲା, ବାଧ୍ୟ ହେଇକି ପୁଣି ଭାଜପା ତରଫରୁ ଗୋଟେ ପ୍ରେସମିଟ୍ ହେଲା, ଶିବରାଜ ସିଂ ଚୌହାନ କଲେ। ଏବଂ ଗୋଟେ ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁ ପରମ୍ପରା ଆପଣମାନେ ଯେଉଁ ସେଇ ନିଜେ ବି ସିଏ କହୁଛନ୍ତି ଯେ ଆମେ ଘୃଣାର ବଜାରରେ ଆମେ ପ୍ରେମର ଦୋକାନ ଖୋଲିବା। ପ୍ରେମର ଦୋକାନ ଖୋଲିବା ମାନେ କ'ଣ ଏଇ ଦଙ୍ଗା ହଙ୍ଗାମ କରିବା ପାର୍ଲାମେଣ୍ଟରେ?
ଦଙ୍ଗା କୋଉଠି ଆରମ୍ଭ ହେଇଛି? ତମେ ଲାଠି ନେଇ ଯାଇଥିଲ, ତମେ ଦେଖିଲ, ତମ ଫ୍ଲାକାର୍ଡ ଲାଠି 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 ଲାଗିନି।
ତେଣୁ ବିଲକୁଲ ନୁହଁ। ରାହୁଲ ଗାନ୍ଧୀଙ୍କୁ
ସମୟ ନାହିଁ, ମୁଁ ସାରିବି ଡିବେଟକୁ।
ଆଉ ଟାଇମ୍ ଅଛି, 10 ମିନିଟ୍ ଅଛି ଆଉ ଡିବେଟ୍।
ସିଏ ବିରୋଧୀ ଦଳ ନେତା ହେଇପାରନ୍ତି, ମୁଁ ତାଙ୍କୁ ସମ୍ମାନ ଦେଉଛି। ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କୁ ସମ୍ମାନ ଦେବା, କିନ୍ତୁ ତାଙ୍କର ସାମ୍ବିଧାନିକ ବିଷୟରେ ବହୁତ କିଛି ଶିଖିବାର ଅଛି, ବହୁତ ଶିଖନ୍ତୁ।
ସେ ପ୍ଲାକାର୍ଡ ଲାଠି ଲାଗିଦେଲା ପାର୍ଲାମେଣ୍ଟ ଭିତରେ,
ଏବଂ ଯେଉଁ ବିଶୃଙ୍ଖଳା ସିଏ ଯଦି ଏମିତି କରିବେ, କଂଗ୍ରେସର ଅନ୍ୟ ସାଂସଦମାନେ କ'ଣ କରିବେ?
ଶିଖିବାର ଅଛି।
ମୋର କହିବା ଥିଲା କେତେ ଆଜି ମୋଦି ତ ଅଛନ୍ତି ପ୍ରଧାନମନ୍ତ୍ରୀ, କେତେ ସେ ଗଣ୍ଡଗୋଳ କରୁଛନ୍ତି। ତାଙ୍କର ସ୍ୱାଧୀନତା ସୌଜନ୍ୟତା ଆଉ ତାଙ୍କ ସୌଜନ୍ୟତା ଦେଖନ୍ତୁ, ତାଙ୍କର ସ୍ୱାଧୀନତା ଦେଖନ୍ତୁ। ତେଣୁ ଆମକୁ ବହୁତ କିଛି ଶିଖିବାର ଅଛି। ଖାଲି ଆପଣ ତ ବାହାରେ ଗଣ୍ଡଗୋଳ କରିବେ, ଆସେମ୍ବଲିରେ ଗଣ୍ଡଗୋଳ କରିବେ, ତେଣୁ ଏସବୁ ଜିନିଷ ନୁହଁ।
ପ୍ରଧାନମନ୍ତ୍ରୀ ଗଣ୍ଡଗୋଳ ମୁଖ୍ୟମନ୍ତ୍ରୀ ଭାବରେ କରିଦେଇଛନ୍ତି, ଗୋଧରା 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 ଦଙ୍ଗା କରିଦେଇଛନ୍ତି, ଆଉ ଦରକାର ନାହିଁ।
କଂଗ୍ରେସର ଆପଣ ଯେଉଁ ଗୋଟେ ଖରାପ ପରମ୍ପରା ଆପଣ ରଖିଛନ୍ତି, ଆପଣ ମାନନ୍ତୁ, ସ୍ୱୀକାର କରନ୍ତୁ, ଆପଣ
ସେତିକିରେ ସେ ପ୍ରାୟଶ୍ଚିତ କରୁଛନ୍ତି। ନରେନ୍ଦ୍ର ମୋଦି ଗୋଧରା ଦଙ୍ଗାରେ ଯାହା କରିଛନ୍ତି ପ୍ରାୟଶ୍ଚିତ କରୁଛନ୍ତି।
ଓକେ,
ବିଶୃଙ୍ଖଳିତ ହେଇଯାଉଛନ୍ତି। ଆଜି ତ ଡିବେଟ୍ରେ ଆପଣ ଯେମିତି ହଉଛନ୍ତି, ଆପଣ ପାର୍ଲାମେଣ୍ଟ ଗଣ୍ଡଗୋଳ କରିଦେବେ।
କଣ ଡିବେଟରେ କଣ ଆମେ ତ ଯାହା କହୁଛୁ ଆପଣ ଦେଖେଇ ଦିଅନ୍ତୁ, ଟୁ ଦି ପଏଣ୍ଟରେ କଥା କୁହନ୍ତୁ।
ତେଣୁ ଗୋଟେ କଥା ହେଉଛି ଆମେ ସୁସ୍ଥ ବାତାବରଣ ଭିତରେ ଆଲୋଚନା କରିବା। ଦେଖନ୍ତୁ ଭାଇ, ଆପଣ ସାନ ଭାଇ ଜଣେ ହେବେ, ଆପଣ କହିଲେ ମୁଁ ଶୁଣିବି, ମୁଁ କହିଲେ ଆପଣ ଶୁଣିବେ, କିନ୍ତୁ ଆପଣ ଦେଖନ୍ତୁ କଣ୍ଟିନ୍ୟୁଅସଲି କେମିତି ଆପଣ
ଆଜ୍ଞା, ଆପଣ ମଧ୍ୟ ବଡ଼ ଭାଇ, ମୁଁ ମଧ୍ୟ ଆପଣଙ୍କୁ ମହାଭାରତର କଥା କହୁଛି।
ଶୁଣନ୍ତୁ, ଶୁଣନ୍ତୁ।
ହେଉଛନ୍ତି। ତେଣୁ ଏସବୁ ଜିନିଷ ଠିକ୍ ନୁହଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି, କଥା କହିବାର ଅଧିକାର ଅଛି। ଆମେ ଯଦି ବି କିଛି କଥା ପ୍ରତିବାଦ କରିବା ତା ତରିକା ଅଛି। ତେଣୁ ଏମିତି ଠେଲା ପେଲା ପେଲିଦେବା, ମୁଣ୍ଡ ଫଟେଇଦେବା, ସେ ଗୋଟେ ସିନିୟର ଲୋକଟେ, ଦୁର୍ବଳ ଲୋକଟେ, ତାକୁ ପେଲି ଦେଇକି ମୁଣ୍ଡ ଫଟେଇଦେବା, ଏ କରିବା, ଜଣଙ୍କର MRI ହେଉଛି, ଜଣଙ୍କର ଷ୍ଟିଚ୍ ଦୁଇଟା ପଡ଼ିଛି, ଏଟା ମିଛ ବୋଲି ଆପଣ କହୁଛନ୍ତି।
ଅଟକେଇବା
ତେଣୁ କ'ଣ କହିବା, ଏଟା ଦେଶବାସୀ ଚିନ୍ତା କରନ୍ତୁ, ରାଜ୍ୟବାସୀ ଚିନ୍ତା କରନ୍ତୁ।
ନା ନା, ଅଟକେଇବା ସବୁ ଜିନିଷ ଠିକ।
କଂଗ୍ରେସର ବ୍ୟବହାର ଆଚାର ଉପରେ
ଆପଣ ଯୋଉ କଥା କହୁଛନ୍ତି, ଇଏ ଆପଣ
କୈଳାସ ବାବୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ,
ଆପଣ ବୁଝନ୍ତୁ, ଆମେ କିଛି
ଅଟକଉଥିଲେ କାହିଁକି?
ୱାନ୍ ନେସନ
କହିବାର ନାହିଁ।
ଆପଣ କାହିଁକି ଅଟକଉଥିଲେ କହୁନାହାନ୍ତି?
କଥା କୁହାଯାଉ, ଯେକୌଣସି ବାବା ସାହେବ ଆମ୍ବେଦକର କଥା କୁହାଯାଉ, ଏ ବାବଦରେ ଇଏ ସମସ୍ତକୁ ଭୁଲି, ଇଏ ସବୁ ଟପିକ ବାବଦରେ ଛାଡ଼ି ଯେ ଉଭୟ ଦଳ ବା ପୁରା ଆଲୋଚନା କରିବାର ଆବଶ୍ୟକତା ଦେଖୁଛନ୍ତି କି ଆପଣ? ନା ଇଏ ଆଲୋଚନା ହେବ ନାହିଁ, ପୁଣି ଆସନ୍ତାକାଲି ସକାଳେ ପୁଣି ନାରାବାଜି ପ୍ରତିବାଦ କରାଯିବ, ଯିଏ ଯାହାର ଫାଇଦା ନେବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ସମୟ ଆସିଛି ଏସବୁ ଏଇ ଯୋଉ ଆନ୍ଦୋଳନ ପ୍ରତିବାଦ ଏକକୁ ଏସବୁ ନ କରିକି ଉଭୟ ଦଳ, ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ବରିଷ୍ଠ ନେତୃବୃନ୍ଦ ବସିକି ଏଇ ଯୋଉ ଦୁଇ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆବଶ୍ୟକ।
ହଁ,
ଏ ଆଲୋଚନା ହେଲେ ହିଁ ସେଥିରୁ କିଛି ନିର୍ଯାସ, ଭଲ ନିର୍ଯାସ ବାହାରିବ। ଆଲୋଚନା ବିନା ଆଲୋଚନାରେ କିଛି ହବ ନାହିଁ। ଏସବୁ ଘଟଣା ଗୁଡ଼ିକ ଅସ୍ଥାୟୀ ଏବଂ ଏଟା ଅସ୍ଥିରତା ସୃଷ୍ଟି କରିବ ଏବଂ ଏହାକୁ ବାହାର ଦେଶରେ ଆମକୁ ନିନ୍ଦିତ ହେବାକୁ ପଡିବ। ଆମେ ଅନ୍ୟମାନେ ଆମକୁ ଘୃଣା ଦୃଷ୍ଟିରେ ଦେଖିବେ। ମୁଁ ଭାବୁଛି ଉଭୟ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଏବଂ ବିଜେପି ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଉଭୟ ବସିକି ଏଇ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ଏବଂ ବାବା ସାହେବ ଆମ୍ବେଦକରଙ୍କ କଥା ସବୁ ବସିକି ଆପୋଷ ଆଲୋଚନା କରନ୍ତୁ। ଆଲୋଚନାରେ ବହୁତ ବଡ ବଡ କଥା ସମାଧାନ ହେଇଛି। ନହେଲେ ଏ ପ୍ରକାର ବାତାବରଣରେ ଯିଏ ଯଦି ଅଧିକ ଗଣ୍ଡଗୋଳ କରିବ, ସେ ବେଶୀ କ୍ଷତିର ସମ୍ମୁଖୀନ ହବ। ଯୋଉ କଥା ଭାଇ କହୁଥିଲେ, ସାନ ଭାଇ କହୁଥିଲେ ଯେ ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରେଇ ଦେଲେନି ଏବଂ ସେଥିପାଇଁ ଗଣ୍ଡଗୋଳ ହେଲା। ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରିବାର ସମସ୍ତଙ୍କର ଅଧିକାର ଅଛି, ସାଂସଦ ମାନଙ୍କର ଅଧିକାର ଅଛି, କିନ୍ତୁ ସେତେବେଳର ସେଠାକାର ସିଚୁଏସନ କଣ ଥିଲା ତାକୁ ମଧ୍ୟ ଆମେ ଦେଖିବା କଥା। ମାନ୍ୟବର ଲିଡର ଅଫ ଅପୋଜିସନ ହୁଅନ୍ତୁ ବା ଅନ୍ୟ ସାଂସଦ ହୁଅନ୍ତୁ, ତାଙ୍କୁ ଅଟକେଇବାଟା ଉଚିତ ନୁହେଁ। କିନ୍ତୁ କାହିଁକି ସେ ଘଟଣା ଘଟିଲା ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆସିବା ଦରକାର କି ସେ ଯାହା ବି ହଉ, ସେ ଘଟଣାକୁ ଏଡେଇ ଯାଇକି ଉଭୟ ଦଳ ବସିକି ଆଲୋଚନା କଲେ ଗୋଟେ ଭଲ ବାର୍ତ୍ତା ଯିବ, ଦେଶ ବାହାରକୁ ଭଲ ବାର୍ତ୍ତା ଯିବ, ଦେଶ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। କୈଳାସ ନାୟକ ଥିଲେ ସିନିୟର ଜର୍ଣ୍ଣାଲିଷ୍ଟ, ବିଶ୍ୱଭୂଷଣ ମହାପାତ୍ର ଥିଲେ ଛାତ୍ର କଂଗ୍ରେସ ରାଷ୍ଟ୍ରୀୟ ସଂଯୋଜକ ଏବଂ ପତଞ୍ଜଳି କର ଶର୍ମା ଥିଲେ ଭାରତୀୟ ଜନତା ପାର୍ଟି ନେତା।
ଦଳ ପାଇଁ ମଧ୍ୟ ଶୁଭଙ୍କର ହବ।
ସମସ୍ତେ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ଦେଶ ଏବଂ ଜନତା, ନେତା ସମସ୍ତଙ୍କର କହିବାର ଅଧିକାର ଅଛି। କିନ୍ତୁ ଆଜି ସଂସଦ ବାହାରେ ଯାହା କିଛି ଘଟଣା ଘଟିଲା, ଓଡ଼ିଶା ଦେଖିଛି, ଦେଶ ଦେଖିଛି। ଆଶା କରିବା ଏଭଳି ଚିତ୍ର ଆଉ ଦ୍ୱିତୀୟ ଥର ନ ଆସୁ। ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ଏ ବାବଦରେ ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି ସେଥିରେ ଆଲୋଚନା କରନ୍ତୁ ଏବଂ ଆଲୋଚନାରେ ହିଁ ସମାଧାନର ବାଟ ବାହାର ହେଇପାରେ। ଆଶା କରିବା ଆସନ୍ତାକାଲି ଯେତେବେଳେ ଗୃହ ଚାଲିବ ଏ ପ୍ରସଙ୍ଗ ନ ଉଠି ନୂଆ କଥା ଚର୍ଚ୍ଚା ହେଉ। ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।